ମୁଁ ଅନନ୍ତ କୁମାର ପାଣ୍ଡେ, ବିରବିରା ହାଇସ୍କୁଲ ବିରବିରା ଗଣିତ ଶିକ୍ଷକ। ଆଜି ଦଶମ ଶ୍ରେଣୀର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପରିମିତି, ଯେଉଁଟାକି ପିଲାମାନଙ୍କର ମାର୍କ 100% ଯେତିକି ପଡ଼ିବ ସିଓର ଆସିବ, ଗୋଟିଏ ବି ମାର୍କ କଟିବ ନାହିଁ। ସେଇ ଚାପ୍ଟରକୁ ଆମେ ଦୁଇ ଜଣ ଡିସ୍କସନ୍ କରିବାକୁ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ
ପୁଷ୍ପାଞ୍ଜଳି ନାୟକ, PM Shri Lambodar high school କୁଣ୍ଡୁକେଲାର ଗଣିତ ଶିକ୍ଷୟିତ୍ରୀ। ସାର୍ ଯେମିତିଆ କହିଲେ ଯେ ଆମକୁ ଯୋଉ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ପଢିବା ପାଇଁ ଯାଉଛେ, ତାହାକୁ ଏକ ଗେମ୍ ଟାଇପର ନେଇକି ଆରାମରେ କରିବା, ଏମିତିଆ ଷ୍ଟ୍ରେସଫୁଲରେ କରିବାନି। ଲାଗିବ ଆମକୁ ଯେମିତିଆ ଗୋଟେ କିଛି ଆଚିଭ୍ କରିବା ପାଇଁ ଯାଉଛେ, ଆମ ପାଇଁ ତାହା ସହଜ ବି ହବ। ସେଇଟା କରିବା ପାଇଁ ସ୍ମାର୍ଟ ବୋର୍ଡ ଆଗକୁ ଯିବା।
ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି ଗେମ୍ଟାକୁ ଷ୍ଟାର୍ଟ କରିବେ।
ପିଲାମାନେ ଯେମିତିଆ କହିଲେ, ଏଠି କିଛି ଅପସନ ଥିବ, ତମକୁ ଗୋଟେ କ୍ୱେଶ୍ଚନ ଦିଆହେଇଛି ଏବଂ ତମେ ତାକୁ ଏଜ୍ ଲାଇକ୍ ଏ ଗେମ୍ ନବ। ଯଦି ମତେ ଏଇ ଜିନିଷଟା କରିବାର ଅଛି, ୟା ପରେ ଏଇଟା ପୁଣି ଆଉ ଗୋଟେ ନୂଆ ଜିନିଷଟେ ପାଇବି, ତାକୁ ପୁଣି କରିବି, ତାହେଲେ ତମକୁ କରିବା ପାଇଁ ମଧ୍ୟ ଇଚ୍ଛା ଲାଗିବ ଏବଂ ଇଣ୍ଟରେଷ୍ଟ ଲାଗିବ। ତାପରେ ତମେ ନିଜେ ମଧ୍ୟ ମ୍ୟାଥକୁ ଗୋଟେ ଇଜି ୱେରେ ନେଇପାରିବ। ଚାଲ ଷ୍ଟାର୍ଟ କରିବା ପିଲାମାନେ। ଆମେ ଯୋଉ ଗେମ୍ଟି ଖେଳୁଥିଲେ, ବା ଗେମ୍ଟି ଯେମିତି ଷ୍ଟାର୍ଟ କଲେ, ଲାଷ୍ଟରେ ତାର ଆନ୍ସରରେ ପହଞ୍ଚିଗଲେ। ବା ଯେ ଆମେ ଯାହା ସବୁ କଷ୍ଟ କ୍ୱେଶ୍ଚନ କହୁଛୁ ବା ଯାହାକୁ ଆମେ ଭାବୁଥିଲେ ଏତେ ଗୁଡେ ନମ୍ବର ଦେଇଦେଲେ, ତାପରେ ସେଥିରେ ପ୍ରିଜିମ୍ ଦେଖିବେ, ବୃତ୍ତ, ଗୋଳକ, କୋନ୍, ସିଲିଣ୍ଡର, ଇଆଡୁ ସିଆଡୁ କେତେ ନମ୍ବର, କଣ ୟାକୁ ଗେମ୍ ନେଇଥିଲେ ବା କଣ ୟାକୁ କଲେ, ଆଉ ତମେ ଯାହା କରିଛ ତାର ଆନ୍ସର ମଧ୍ୟ ଠିକ ଅଛି କି ମାତ୍ରାରେ ସକ୍ସେସ୍ ହେଇଛି। ଆଉ କିଛି ନୂଆ ଜିନିଷ ତମେ ମାନେ ଠିକ ମଧ୍ୟ କରିଛ, ଆଗରୁ ସ୍କୁଲରେ ପଢି ସାରିଲଣି, ଏବଂ କଣ ଟ୍ରିକ୍ ନେଲେ ଆମେ ତାକୁ ସହଜରେ କରିପାରିବା ତାହାକୁ ଲକ୍ଷ୍ୟ କରିବା। ତା ଆଗରୁ ଆମେ ଏଠି କିଛି ପିଥାଗୋରୀୟ ତ୍ରୟୀ ଲକ୍ଷ୍ୟ କରୁଛ ଲେଖା ହେଇଛି। ଆମେ ୟାକୁ ନେଇକି ଆଉ ମଧ୍ୟ ପିଥାଗୋରୀୟ ତ୍ରୟୀ କରିପାରିବା। ବା ୟାକୁ ବତେଇବାର ଅର୍ଥ ଏଇଟା ହେଲା ଯେ ଆମେ ଯୋଉ ନମ୍ବର ଗୁଡ଼ିକ ଆମେ କଷ୍ଟ ଲାଗୁଛି, 3 ଆଉ 4 ଦେଇଛି, ଆମର ଆର ନମ୍ବରଟି କେତେ ହବ, ଆମେ ଇଜିଲି 1 ମିନିଟରେ ଆମେ ତାକୁ ସହଜରେ କରିପାରିବା। ଏଠି କେତେ ଗୁଡ଼ିଏ ପିଥାଗୋରୀୟ ତ୍ରୟୀ ଲେଖା ହେଇଛି, ଯେମିତି 3, 4, 5, 5, 12, 13, ଏମିତି 7, 24, 25। ୟାଠୁ ଆଉ ତମେ ଆଉ ବି ତିଆରି କରିପାରିବ। ଯଦି ଏଠି ଆମେ 2 ଇଣ୍ଟୁ କରିଦବା, ଇଣ୍ଟୁ କଲେ ଆମର ଏଇଟା ହେଇଗଲା 6, 8 ଏବଂ 10। ଏହା ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ। ସବୁଥିରେ ସେମିତି ଆଉ ଅତ୍ୟଧିକ ନମ୍ବର ତମେ ମାନେ ମଧ୍ୟ କରିପାରିବ ଏତିକି, କିନ୍ତୁ ଏତିକିଟା ଟିକେ ମନେ ରଖିବ। ଏଥିମଧ୍ୟରୁ ଜାଣିଥିବ ଯେ ଆମର ଏଚ୍ ହାଇପୋଟେନିୟସ୍, ଯୋଉ ନମ୍ବରଟି ବଡ ସଂଖ୍ୟା ତାକୁ ଆମେ କର୍ଣ୍ଣ ନେବା, ବାକି ଛୋଟ ଆମର ପି ବି ଯୋଉଟା ବି ହେଇପାରିବ। ଯେମିତିଆ ନମ୍ବର ଦେଇଥିବ ତମେ ସେ ମଧ୍ୟରୁ ଗୋଟେକୁ ବାହାର କରିପାରିବ। ଆମର ପ୍ରଥମ କ୍ୱେଶ୍ଚନ ଥିଲା, ଦୁଇଟି କୋଣର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 3:1 ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 1:3 ହେଲେ ସେମାନଙ୍କର ଆୟତନର ଅନୁପାତ ଡ୍ୟାସ୍। ଆନ୍ସର କହିବ? Yes, school.
D. Option D.
Option D, 3
Option D.
ଠିକ ଅଛି, କରିବା। ଦେଖ, ମ୍ୟାଥରେ ଆମେ ମଧ୍ୟ ଟିକେ କରିକି ଚେଷ୍ଟା କରିବା ଯେ ହଁ ଠିକ ହଉଛି କି ନାହିଁ। ଏଠି ଯେମିତିଆ କ୍ୱେଶ୍ଚନ ଦେଇଛି, ଦୁଇଟି କୋଣର ଭୂମିର ବ୍ୟାସାର୍ଦ୍ଧର ଅନୁପାତ, ଲକ୍ଷ୍ୟ କରୁଥିବ ଷ୍ଟାର୍ଟିଂ ରୁ କୁହାଯାଇଥିଲା ଗୋଟେ ଗୋଟେ ଗେମ୍ ଏଜ ଲାଇକ୍ ଆମେ ଗେମ୍ ତାକୁ ଯଦି ନେଲା, ଆମେ ଲକ୍ଷ୍ୟ କରୁଛେ ଦୁଇଟି କୋନ୍ ଆକୃତିର ଆଇସ୍କ୍ରିମ ନିଆଯାଇଛି। ଆୟତନ ମାନେ ଏଇ ଆଇସ୍କ୍ରିମରେ ଆମେ କେତେ କ୍ରିମ ଭର୍ତ୍ତି କରିବା ତାକୁ ଆମେ ତାର ଆୟତନ ନେବା। ତ ଆମେ ଏକ ମୋ କୋଣର ଆୟତନ, ଏକ ମୋ କୋଣର ଆୟତନ ବାୟ ଦୁଇ କୋଣର ଆୟତନ, ଅନୁପାତ କହିଲେ ଆମେ ବିଭକ୍ତ କରିବା ତାକୁ। ହେଲେ ଏକ ମୋ କୋଣର ଆୟତନର ସୂତ୍ର ହେଇଗଲା 1/3 pi r1 square h1 by 1/3 pi r2 square h2। ଯେହେତୁ ଦୁଇଟି କୋଣ ଦେଇଥିଲା, ଗୋଟେ r1 ବ୍ୟାସାର୍ଦ୍ଧ ଆଉ ଗୋଟେ ତାର ଅନ୍ୟଟିର ବ୍ୟାସାର୍ଦ୍ଧ r2, ସେମିତିଆ ଉଚ୍ଚତା h1 ଆଉ h2। 1/3 pi 1/3 pi କାଟିଦେଲେ ଆମର ହେଇଗଲା r1 by r2 ର whole square into h1 by h2। R1 by r2 ର ଅନୁପାତ ଦିଆହେଇଛି 3:1, ତାର ସ୍କୋୟାର କରିଦେଲେ 9/1, h1 by h2 ହେଇଗଲା ଆମର 1/3। ଯଦି କ୍ୟାନସଲେସନ କରିଦେଲେ ଆମର ଆନ୍ସର ହେଇଗଲା 3:1, ରାଇଟ ଆନ୍ସର। ନେକ୍ସଟ ଯିବା, ଦୁଇଟି ବୃତ୍ତର ବ୍ୟାସ 40 ସେଣ୍ଟିମିଟର ଏବଂ 16 ସେଣ୍ଟିମିଟର, ବୃତ୍ତ ଦ୍ୱୟର ପରିଧିର ସମଷ୍ଟି ସହ ସମାନ ଏକ ବୃତ୍ତର ବ୍ୟାସ ଡ୍ୟାସ୍ ସେଣ୍ଟିମିଟର ହେବ। ଦୁଇଟି ବୃତ୍ତ ଦିଆହେଇଥିଲା, ବୃତ୍ତ ଦୁଇଟାର ବ୍ୟାସ ଦିଆହେଇଛି, ତାର ପରିଧିର ସମଷ୍ଟି ସହ ସମାନ ଆଉ ଗୋଟେ ବୃତ୍ତ ଅଛି, ଅନ୍ୟ ଏକ ବୃତ୍ତ ହେଲେ ତାର ବ୍ୟାସ କେତେ ହେଇଥିବ? ଆମେ ଯଦି ଏମିତିଆ ଲକ୍ଷ୍ୟ କରିବା ହେଲେ ଆମେ ନିଜେ ମଧ୍ୟ ତାକୁ ସହଜରେ କରିପାରିବା। ଆନ୍ସର କହିବ?
Option A.
Option ଏ।
56.
ଆମର କେତେ ହେଇଯିବ?
A.
56। Very good. କେମିତି କଲେ? ଆମର ଆନ୍ସରରେ ଦେଖ, ଯଦି ଫାର୍ଷ୍ଟ ବୃତ୍ତର ବ୍ୟାସ 40 ସେଣ୍ଟିମିଟର, ୟାର ପରିଧି pi d1 plus pi d2 is equals to ଆମର ପାଏ d3। ତୃତୀୟ ବୃତ୍ତର ପାଏ କମନ ଗଲା, ପାଏ କମନ ଗଲା, ଆମର d1 plus d2 is equals to pi d3। Pi pi cancel କରିଦେଲେ d1 plus d2 ଅର୍ଥାତ୍ 40 ଯୋଗ 16 ଆମର କେତେ ହେଇଗଲା? 56।
କ୍ୱେଶ୍ଚନ ଦେଖିବା। ଗୋଟିଏ ବୃତ୍ତର କ୍ଷେତ୍ରଫଳ 8 ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଡ୍ୟାସ୍ ଏକକ ହେବ। ଗୋଟେ ବୃତ୍ତ ଅଛି, ଏହା ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, କୋଉଟା ହବ?
Option C.
Option C.
Option C.
Very good, ଠିକ ଅଛି, କରିବା ତାକୁ। ଯଦି ଆମେ ଏଠି ସମବାହୁ ତ୍ରିଭୁଜ ଲକ୍ଷ୍ୟ କରୁଛ, ଏଠି ଗୋଟେ ତାର କେନ୍ଦ୍ର ହେଇଗଲା ଆମର ଓ, ଓ ରୁ ଏ ବି ପ୍ରତି ଯଦି ଲମ୍ବଟା ଅଙ୍କନ କଲେ ଡି, ଏଇ କୋଣଟା ଆମର କେତେ ଡିଗ୍ରୀ? 60 ଡିଗ୍ରୀ ଥିଲା ପୁରା କୋଣଟା, ତ ଏହାର ଅଧାଟା ହେଇଗଲା ଆମର କେତେ? 30 ଡିଗ୍ରୀ। ତାକୁ ଆମେ cos 30 degree, cos 30 degree is equals to ଆମର କଣ ହୁଏ? B by H, AD by OA। Cos 30 degree ର ଭ୍ୟାଲୁ ହେଇଗଲା √3 by 2 AD OA। OA ଆମର ବୃତ୍ତର କ୍ଷେତ୍ରଫଳରୁ OA ବାହାର କରିବା R। ଯେମିତି ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଇଗଲା pi r square is equals to 8, r is equals to 8 by pi ର ରୁଟ ଓଭର। ତ OA AD, OA ର ଭ୍ୟାଲୁ ଲେଖିବା 8 by pi ର ରୁଟ ଓଭର। ୟାକୁ ଯଦି ଏପଟେ ଆଣିକି ମଲ୍ଟିପ୍ଲାଏ କରିଦେବା, √3 by 2 into 8 by pi ର root over is equals to AD। ଆମକୁ ସମବାହୁ ତ୍ରିଭୁଜର ବାହୁ ମାଗିଥିଲା। ଦେଖ ପିଲାମାନେ, ଲକ୍ଷ୍ୟ କରୁଥିବ, ପ୍ରଥମରୁ କାହାକୁ କ୍ୟାନସେଲ କରିବ ନାହିଁ। ଇଜିରେ ଟିକେ ଧୀରେ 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 ଗୋଟେ ଗୋଟେ ଷ୍ଟେପ ବାହାର କରି ସାରିବ, ତାପରେ କ୍ୟାନସେଲ କରିବ। ଯଦି ଆମେ AB କୁ ଲକ୍ଷ୍ୟ କରୁଛେ, AD into, sorry, AD plus BD ବା 2 ଇଣ୍ଟୁ କରିଦେବା ଯଦି 2 AD ହେଲେ ଆମର କଣ ବାହାରିବ? AB ବାହାରିଯିବ ସମବାହୁ ତ୍ରିଭୁଜ। ଏଠି ଯଦି 2 ଇଣ୍ଟୁ କଲେ √3 by 2 into root over of 8 by pi, 2 2 cancel ହେଇଗଲା, ଆମର କେତେ ହେଇଯିବ? 24 by pi। ଆମର AB ବା ବାହୁର ଦୈର୍ଘ୍ୟ ହେଲା 24 by pi। ତମେ ଅନ୍ୟ ଉପାୟରେ ମଧ୍ୟ ବାହାର କରିଥିବ, ୟାକୁ ମଧ୍ୟ ଲକ୍ଷ୍ୟ କରିଥାଅ, ଯେହେତୁ ତ୍ରିକୋଣମିତିରେ ବାହାର କରିବା ମଧ୍ୟ ଜାଣିଥିଲେ ଆମେ ଇଜିରେ ବି ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚନ ଯିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ?
Option C, pi is to 4.
Option C, pi is to 4 କରିବା।
Option C.
Very good, ଠିକ ଅଛି। ବର୍ଗକ୍ଷେତ୍ରର ପରିସୀମା କେତେ? 4a। ବୃତ୍ତର ପରିସୀମା କେତେ? 2 ପାଇ ଆର୍। ଏ ଏଠି ଆର୍ ଆଣିଲା, a by r is equals to 2 pi by 4, ଯାହାକୁ ଲେଖିବା କେତେ? ପାଇ ବାଇ 2। ଆମକୁ କଣ ମାଗିଛି? ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ଲକ୍ଷ୍ୟ କରୁଥିବ, କ୍ୱେଶ୍ଚନ ଯେତେବେଳେ ପଢିବ ପ୍ରଥମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ୟାକୁ ଆମେ ଲେଖିବା 1 by pi a by r ର whole square, that implies 1 by pi into a by r। Value ବାହାର କରିଛେ pi by 2, ତାର ସ୍କୋୟାର କରିଦେଲେ pi square by 4, pi pi cancel ହେଇଗଲା, କେତେ ହେଇଗଲା ଆମର? Pi by 4। ବହୁତ ବଢିଆ କ୍ୱେଶ୍ଚନ ଆନ୍ସର ଦଉଛ। ନେକ୍ସଟ କ୍ୱେଶ୍ଚନ ଯିବା। ଗୋଟିଏ ସିଲିଣ୍ଡରର ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 6 ସେଣ୍ଟିମିଟର ଏବଂ 7 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ?
Option B.
Centimetre.
Option B. Option B.
B. ଠିକ ଅଛି, ଭେରି ଗୁଡ, ଭେରି ଗୁଡ, ଭଲ। କରିବା ତାକୁ ମଧ୍ୟ ଦେଖିବା, ଚେକ୍ କରିବା ଯେ ହଁ ଠିକ ହେଇଛି କି ନାହିଁ। ତ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ୟା ସୂତ୍ର କଣ? 2 pi r whole into h plus r। ତାକୁ ଭ୍ୟାଲୁ ଲେଖିବା। 2 ପାଇ ର ଭ୍ୟାଲୁ 22 by 7, r ର ଭ୍ୟାଲୁ ଆମର ବ୍ୟାସାର୍ଦ୍ଧ କେତେ ଦେଇଥିଲା? 7, h ଉଚ୍ଚତା ଦେଇଥିଲା 6 plus 7, 7 7 cancel କରିଦେଲ, 2 into 22 into 13 ଆମର ଇଣ୍ଟୁ କରିଦେଲେ ଆମର କେତେ ବାହାରିଥିଲା? 572, 572 ବର୍ଗ ସେଣ୍ଟିମିଟର। Very good.
ଦୁଇଟି ଗୋଲକର ଆୟତନର ଅନୁପାତ 64:27, 64:27 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ?
Option B.
Option
Option B. B.
4:3, very good. ଆମେ ତାକୁ ମଧ୍ୟ କରିବା, ଟିକେ ଲକ୍ଷ୍ୟ କରିବା। 4:3। ଆଉ 7 ନମ୍ବର କ୍ୱେଶ୍ଚନ ଆଡ଼କୁ ଯିବା ଯେ ଗୋଟିଏ ପ୍ରିଜିମର ଆୟତନ 900 ଘନ ସେଣ୍ଟିମିଟର ଏବଂ ଉଚ୍ଚତା 25 ସେଣ୍ଟିମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ। ଗୋଟେ ପ୍ରିଜିମର ଆୟତନ 900 ଘନ ସେଣ୍ଟିମିଟର ଏବଂ ଉଚ୍ଚତା 25 ସେଣ୍ଟିମିଟର ହେଲେ ଭୂମିର କ୍ଷେତ୍ରଫଳ କେତେ ହେବ? ଭୂମିର କ୍ଷେତ୍ରଫଳ।
Option B. Option B.
Option B, 166 centimetre. କୋଉଟା ଡି?
B, B.
ଆଚ୍ଛା, ଠିକ ଅଛି, କରିବା।
Option
ବି, ହଁ, 166 ବର୍ଗ, ସରି, ଏଠି ବର୍ଗ ସେଣ୍ଟିମିଟର ଲେଖିବା କଥା, 166 ବର୍ଗ ସେଣ୍ଟିମିଟର। ଦେଖିବା, ଭୂମିର କ୍ଷେତ୍ରଫଳର ସୂତ୍ର ହେଲା କଣ? ପ୍ରିଜିମର ଆୟତନ ବିଭକ୍ତକ ଉଚ୍ଚତା। ଆୟତନ କେତେ ଦେଇଥିଲା ଆମର? ଆୟତନ ଦେଇଥିଲା 900 ବାୟ 25। ୟାକୁ କାଟିଲେ ଆମର କେତେ ହେବ? ହରଣ କଲେ ତ 166 ହବ ନାହିଁ। ଆମର କେତେ ହେବ? 36 ସେଣ୍ଟିମିଟର। କେତେ ହବ? 36 ସେଣ୍ଟିମିଟର, 36 ସେଣ୍ଟିମିଟର ଆମର ଠିକ ଉତ୍ତର। ଭୂମିର କ୍ଷେତ୍ରଫଳ ଆୟତନ, ପ୍ରିଜିମର ଆୟତନର ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ବାହାର କଲେ କଣ ହବ? ଆୟତନ ବିଭକ୍ତକ ଉଚ୍ଚତା। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ତାହାର କ୍ଷେତ୍ରଫଳ ସେତେ ବର୍ଗ ଏକକ ହେଲେ ଏହାର ବ୍ୟାସାର୍ଦ୍ଧ ଡେସ୍। ବ୍ୟାସାର୍ଦ୍ଧ କେତେ ହେବ? କ୍ୱେଶ୍ଚନକୁ ଟିକେ ଇଣ୍ଟରେଷ୍ଟିଂ ପଡିବ। ବୃତ୍ତର ପରିଧି ଯେତେ ଏକକ, ବୃତ୍ତର ପରିଧି ଯେତେ ଏକକ ହେଲା, ତାହାର କ୍ଷେତ୍ରଫଳ ମଝି ଜାଗା ମଧ୍ୟ ତାର ସମାନ, କେତେ ବର୍ଗ ଏକକ? ହଁ, କୋଉଟା ହବ?
2 ଏକକ।
2 ଏକକ ହବ, ଠିକ, ଭେରି ଗୁଡ। କେମିତିଆ? ବୃତ୍ତର ପରିଧି କେତେ? 2 ପାଇ ଆର୍। ଏହାର କ୍ଷେତ୍ରଫଳ pi r square, pi r square। ଉଭୟ ଆଡେ ପାଇ ପାଇ କ୍ୟାନସଲ କରିଦେଲେ ଆମର କେତେ ହେଲା? 2 r is equals to r square। ଏଠି ଯଦି ଆମେ ଅନ୍ୟ ପିଲାମାନେ ମଧ୍ୟ ଯୋଉମାନେ କରିପାରୁନ, ଟିକେ ଚିନ୍ତା କରିବ ଯେ 2 ଇଣ୍ଟୁ କେତେ କରିବି ତା ସ୍କୋୟାର ସହିତ ସମାନ ହବ। ଆମର ଯୋଉ ଅପସନ ଗୁଡ଼ିକ ଅଛି, ଅପସନରୁ ବି ଆମେ ତାକୁ ଚୁଜ୍ କରିପାରିବା। ବେଲେ ବେଲେ ଏମିତିଆ କ୍ୱେଶ୍ଚନ ଆସିଯାଏ କି ଆମକୁ କରିବା ପାଇଁ କଷ୍ଟ ଲାଗୁଥିବ, ୟା ପରେ କଣ ହବ। ଏଠି ଆମେ ଅପସନ ପୁଟ୍ କରିକି ବି ଦେଖିପାରିବା। ଯଦି ଏଠି ଆର୍ ଜାଗାରେ 1 ନେଲେ ତ 1 ର ସ୍କୋୟାର 1 ହବ, 2 ଇଣ୍ଟୁ 1 ହବ ନାହିଁ। 3 ନେଲେ 3 ଇଣ୍ଟୁ 6, 3 ର ସ୍କୋୟାର 9 ହବ ନାହିଁ। ତ ଏମିତିଆ ବି ଆମେ ଅପସନ ଯେତେବେଳେ ଆମେ ଯଦି କୌଣସି ନମ୍ବରଟି କରିପାରୁନାହୁଁ, ଆମେ ଅପସନ ମଧ୍ୟ ନେଇକି ତାକୁ ପୁଟ୍ କରିକି ଦେଖିପାରିବା। କିନ୍ତୁ ଆମର ଫର୍ମୁଲା ଟିକେ ମନେ ରହିବା ଦରକାର, ତାକୁ ଠିକ ଜାଗାରେ ପ୍ରୟୋଗ କରିବା ଦରକାର। ଏଠି କେତେ ଲେଖିଲେ ହବ? ଠିକ 2 ଲେଖିଲେ ତ ଆମର ଆନ୍ସର କେତେ? 2 ଏକକ। ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ 4 ହେଲେ ଏହାର ବକ୍ରତଳର କ୍ଷେତ୍ରଫଳ। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି।
Option A.
Option A, 32 ପାଇ ବର୍ଗ।
Option A.
Very good, very good. ବକ୍ରତଳର କ୍ଷେତ୍ରଫଳ ସୂତ୍ର କହିବ? କିଏ କହିଲ ଆନ୍ସର? ସେ ବକ୍ରତଳର କ୍ଷେତ୍ରଫଳ ସୂତ୍ର ଟିକେ କହିବ। ଗୋଟେ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳର ସୂତ୍ର। ଆମେ ଗୋଲକର କ୍ଷେତ୍ରଫଳ ସୂତ୍ର ଜାଣିଛେ, ବକ୍ରତଳର କ୍ଷେତ୍ରଫଳ। ଗୋଲକରେ ଦୁଇଟା ସୂତ୍ର ଅଛି, ଗୋଟେ ହେଲା ବକ୍ରତଳର କ୍ଷେତ୍ରଫଳ, ଆଉ ଗୋଟେ
2 pi r square.
Very good, 2 pi r square. Very good, very good. ଗୋଲକର କ୍ଷେତ୍ରଫଳ ସୂତ୍ର ହେଲା, ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେଲା 4 ପାଇ ଆର୍ ସ୍କୋୟାର। ଆୟତନର ସୂତ୍ର ହେଲା 4/3 ପାଇ ଆର୍ କ୍ୟୁବ। ସେମିତିଆ ବକ୍ରତଳର ଅର୍ଦ୍ଧଗୋଲକର ଦେଲେ ତାର ଅଧା ଅଧା କରିବ, ତ ଗୁଣନ କରିକି ଆମର ବାହାରିବ କେତେଟା? 32 ପାଇ। 10 ନମ୍ବର କ୍ୱେଶ୍ଚନ ଯିବା। ଆଧାରର କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର ବିଶିଷ୍ଟ ଏକ ସିଲିଣ୍ଡରର ଆୟତନ କେତେ ହେବ?
75 ଘନ ସେଣ୍ଟିମିଟର।
Very good.
Option B, 75 ଘନ ସେଣ୍ଟିମିଟର।
Very good, very good, ବଢିଆ। ଏଠି ଲକ୍ଷ୍ୟ କରୁଛ, ଗୋଟେ ସିଲିଣ୍ଡର ଆକୃତିର ଗୋଟେ ଚିତ୍ରଟେ ନେଇଛେ। ତାମାନେ ଟିକେ ଲକ୍ଷ୍ୟ କରିବ, ଯୋଉମାନଙ୍କୁ ମଧ୍ୟ ଆସୁନି, ତମେ ଚେଷ୍ଟା କଲେ ତମେ ବି କରିପାରିବ। ଯଦି ଏଠି ଗୋଟେ ଆଧାରଟା, ୟାର ଉପରଟା ଦେଖ, ଗୋଟେ ବୃତ୍ତ, ସିଲିଣ୍ଡରର ଉପରଟା ଗୋଟେ କଣ ଥାଏ? ବୃତ୍ତ ଥିଲା, ମାନେ ଏମିତିଆ ବୃତ୍ତ ଟାଇପର ଅଛି। ଏଟା ଗୋଟେ ସିଲିଣ୍ଡର, ତ ଏଟା ହେଲା ତାର ଆଧାର, ଯୋଉଟା କଣ ଅଛି? ବୃତ୍ତ। ଏମିତିଆ ୟାର କ୍ଷେତ୍ରଫଳ, କ୍ଷେତ୍ରଫଳ, କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳ ସହିତ ଉଚ୍ଚତା ହେଲେ ତାର ଆୟତନ, ସିଲିଣ୍ଡରର ଆୟତନ। ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ଏଠି ଦେଇଥିଲା କେତେଟା ଅଛି? ବୃତ୍ତର କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର। ସିମ୍ପଲି ଏଠି ଆମେ ଯଦି ବୁଝିବା, ତଳ କ୍ଷେତ୍ରଫଳ ହେଲା 15 ବର୍ଗ ସେଣ୍ଟିମିଟର। ଏମିତିଆ ପାଞ୍ଚଟା 15 ବର୍ଗ ସେଣ୍ଟିମିଟର ଅଛି, ପାଞ୍ଚଟା ବର୍ଗ 15 ବର୍ଗ ସେଣ୍ଟିମିଟର, 15 ଇଣ୍ଟୁ 5 75 ଘନ centimetre. Very good. Next question ଯିବା। 4 ପାଏ ବର୍ଗ ସେଣ୍ଟିମିଟର ପୃଷ୍ଠ କ୍ଷେତ୍ରଫଳ ବିଶିଷ୍ଟ ଗୋଲକର ବ୍ୟାସ କେତେ? 4 ପାଏ ବର୍ଗ ସେଣ୍ଟିମିଟର ପୃଷ୍ଠ
2 ସେଣ୍ଟିମିଟର।
କେତେ?
2 ସେଣ୍ଟିମିଟର। 2 ସେଣ୍ଟିମିଟର।
ହଁ, ଭେରି ଗୁଡ, ବଢିଆ, ଭଲ କ୍ୱେଶ୍ଚନ ଆନ୍ସର ଟ୍ରାଏ କରିଛ, ଭଲ କରିଛ। 4 ପାଏ ବର୍ଗ ସେଣ୍ଟିମିଟର ପୃଷ୍ଠ କ୍ଷେତ୍ରଫଳ ବିଶିଷ୍ଟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଇ ଆର ସ୍କୋୟାର। କେତେ ଦେଇଛି? 4 ପାଏ ଦେଇ ଦେଇଛି। 4 ପାଏ 4 ପାଏ କାଟିଦେଲେ r square is equals to କେତେ? 1। R is equals to root over of 1 ଆମର ହେଇଗଲେ 1। କିନ୍ତୁ ଏଠି ମନେ ରଖ ପିଲାମାନେ, ଦେଖିକି ସାଙ୍ଗେ ସାଙ୍ଗେ 1 ରେ ଟିକ୍ କରିବା ନାହିଁ। କଣ କହିଥିଲା ଆମକୁ? ଗୋଲକର ବ୍ୟାସ। ବ୍ୟାସ ମାନେ 2r। 2r ମାନେ 2 ଇଣ୍ଟୁ 1 କେତେ ହେଇଗଲା? 2। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଲକ୍ଷ୍ୟ କରିବ, ମାର୍କ କରୁଥିବ, କ୍ୱେଶ୍ଚନ ପଢିକି ଟିକେ ଲକ୍ଷ୍ୟ କରୁଥିବ। ନେକ୍ସଟ କ୍ୱେଶ୍ଚନ ଯିବା। ଗୋଟିଏ କୋନର ବକ୍ର ଉଚ୍ଚତା 10 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧ?
6 ସେଣ୍ଟିମିଟର।
Very good.
6 centimetre.
Very good, ବହୁତ ବଢିଆ, ବହୁତ ବଢିଆ। ଆମେ ଫାଷ୍ଟ ଆମେ ପିଥାଗୋରସ ତ୍ରୟୀ ପଢିଲେ। ଆମେ ପିଥାଗୋରସ ତ୍ରୟୀ ନେଇକି ଆମେ ଏଇ କ୍ୱେଶ୍ଚନ ଆନ୍ସରଟା ସବକିନା କରିପାରିବା। ଯଦି ଆମକୁ ଉଚ୍ଚତା, ବକ୍ର ଉଚ୍ଚତା, କୋନର ବକ୍ର ଉଚ୍ଚତା L 10 ଥିଲା, ତମର ଉଚ୍ଚତା, କୋନର ବକ୍ର ଉଚ୍ଚତା 10 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର, ଏଟା କେତେ ହେଇଯିବ? 6 ସେଣ୍ଟିମିଟର। ଏକ ଚାପର ଡିଗ୍ରୀ ପରିମାପ କେତେ ହେଲେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଚାପ 11 ସେଣ୍ଟିମିଟର ହବ?
Option B, 45 degree.
Very good.
Option B, 45 degree.
Good, ବହୁତ ବହୁତ ବଢିଆ, ବହୁତ ବଢିଆ। ମାନେ ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇଛ, ବହୁତ ସୁନ୍ଦର, ବଢିଆ। ଏଠି ଆମେ ଲକ୍ଷ୍ୟ କରୁଛେ, ଗୋଟେ କେକ୍ ଟେ ନେଇଛେ, ଯୋଉ କେକ୍ ର ତମମାନେ କ୍ୱେଶ୍ଚନ କୁ, ଅନ୍ୟ ପିଲାମାନେ ମଧ୍ୟ କ୍ୱେଶ୍ଚନ କୁ ଟିକେ ସିମ୍ପ୍ଲିଫାଏ କରିକି ଟିକେ ବୁଝିବା ପାଇଁ ଚେଷ୍ଟା କରିବ ଯେ ମତେ କଣ କରିବାର ଅଛି ଏଠି, ଯେ ଏକ ଚାପର ଡିଗ୍ରୀ ପରିମାପ କେତେ ହେଲେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମାନେ ଏଇଟା ଆମର କେତେ ଅଟେ? 14 ସେଣ୍ଟିମିଟର, ଏବଂ ବୃତ୍ତର ଚାପ ଏତିକିଟା ଦେଇଥିଲା ଆମର 11 ସେଣ୍ଟିମିଟର ହେଲେ ଏଠି ଆମର କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? ତ ଆମେ L is equals to formula ଜାଣିଛେ, theta by 360 degree into 2 pi r। L ଆମର L କେତେ ଦେଇଥିଲା? ବୃତ୍ତର ଚାପ 11 ସେଣ୍ଟିମିଟର। ଥିଟା ଜାଣିନେ, ଥିଟା ବାହାର କରିବା। 360 ଡିଗ୍ରୀ ଇଣ୍ଟୁ 2, ଏଟା ହେଇଗଲା 22 ବାଇ 7 ଇଣ୍ଟୁ R ହେଇଗଲା କେତେ? 14। 2, ଏଟା 180, ତାପରେ ପୁଣି କାଟିଲେ କେତେ? 90। ଥିଟା ରଖିବା 11 ଇଣ୍ଟୁ, ୟାକୁ ଏପଟେ ଆଣିଲେ କେତେ? 90 by 22 is equals to theta, 11 2 ଯା, ଏଟା କେତେ ହେଇଗଲା? 45 ଡିଗ୍ରୀ। କୋଣର ପରିମାଣ କେତେ ବାହାରିଲା? Theta is equals to 45 degree. ଯଦି କ୍ୱେଶ୍ଚନ ଗୁଡ଼ିକୁ ଆମେ ଟିକେ ଏମିତି ସିମ୍ପ୍ଲିଫାଏ ନେଇକି ଆମେ କରିବା, କ୍ୱେଶ୍ଚନ ମଧ୍ୟ ଭଲ ଲାଗିବ, ତାପରେ କରିବା ପାଇଁ ମଧ୍ୟ ଇଚ୍ଛା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ପିଲାମାନେ, ଏବେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ବାକି ଅନ୍ୟ ପର୍ସନ ଗୁଡ଼ିକୁ କରିକି ତୁମକୁ ଦେଖେଇବେ।
ମ୍ୟାଡ଼ାମ ଆମକୁ କେକ୍ ତ ଖୁଆଇଦେଲେ, ହେଲେ ଏ ଯୋଉ 13ଟା ନମ୍ବର ଯୋଉ କଲେ, ସେ ଭିତରୁ ପିଲାମାନଙ୍କର ସ୍କୋର ମୁଁ ଭାବୁଛି 13ରୁ 13 ପ୍ରାୟ ଆସିଯାଇଥିବ, ହଁ ନା ନାଇଁ? ଠିକ କହୁଛି ତ? ଠିକ ଅଛି। ଯଦି 13ରୁ ହେଇଯାଇଛି, 13ରୁ 13, ତାହେଲେ ନେକ୍ସଟ ଆମେ କେତେ ସ୍କୋର କରିବା ପୁଣି ଦେଖିବା। ହେଇଯାଇଛି ନା 13? Yes, very good. ଦେଲା ଯେ ସମାନ ଆଧାର ଓ ଉଚ୍ଚତା ବିଶିଷ୍ଟ ଏକ ସିଲିଣ୍ଡର ଓ କୋନର ଆୟତନର ଅନୁପାତ କେତେ? ଠିକ ଅଛି, ମନେ ହେଲା ସମାନ ଆଧାର ଓ ଉଚ୍ଚତା ବିଶିଷ୍ଟ ସିଲିଣ୍ଡର।
3:1।
ଠିକ ଅଛି, ଯିଏ କହିଲ, ତମ ନାଁ କଣ କହିଲ? Your name, ତମ ନାଁ କଣ?
ଜ୍ଞାନୀ ସାହୁ। ଜ୍ଞାନୀ ସାହୁ।
ସ୍କୁଲ ନା? ଠିକ ଅଛି, ମତେ କୁହ ଯେ ଏଇ ଯୋଉ ଅଛି ସିଲିଣ୍ଡର ଆୟତନର ସୂତ୍ର କଣ?
ଜ୍ଞାନୀ ସାହୁ।
ସିଲିଣ୍ଡର ଆୟତନର ଫର୍ମୁଲା। ୟେସ୍, ସିଲିଣ୍ଡର ଆୟତନର ସୂତ୍ରଟା କୁହ। ୟେସ୍, ଆନ୍ସର ରାଇଟ୍ ଅଛି। ସିଲିଣ୍ଡର ଆୟତନର ସୂତ୍ର କଣ? ୟେସ୍, ପାଏ ଆର ସ୍କୋୟାର ଏଚ୍, ହଁ ନା ନାଇଁ? ସିଲିଣ୍ଡର ଆୟତନ ସୂତ୍ର କଣ? ପାଏ ଆର ସ୍କୋୟାର ଏଚ୍ ହେଲା। ତାପରେ କୋନ ଅଛି, କୋନର ସୂତ୍ର କଣ ଆୟତନର? ହଁ, କୋନର କଣ? 1/3 ପାଏ ଆର ସ୍କୋୟାର ଏଚ୍। ଏଇଟା ତ ସେଇ ଯୋଉ ଦୁଇଟା ଫର୍ମୁଲା ଅଛି, ଯାହା ପାଖରେ ସେ ଫର୍ମୁଲାଟା ମନେ ଅଛି ସେ ସାଙ୍ଗେ ସାଙ୍ଗେ କରିପାରିବ। ଆମେ ନମ୍ବରଟା ୱିଦାଉଟ୍ ଫର୍ମୁଲା ୟାର ଆନ୍ସର ହବନି। ଯଦି ଆମେ ଆନ୍ସରଟା ରାଇଟ୍ କଲା ତାହେଲେ ଆମକୁ ଫର୍ମୁଲା ନିହାତି ଭାବେ ଜାଣିବା କଥା। ୟେସ୍ ଅର୍ ନୋ? ଯଦି ଫର୍ମୁଲା ଜାଣିଛ ତାହେଲେ your answer is right, otherwise your answer may be wrong. ହେଲେ ଆମକୁ କଣ ଅଛି? ସମାନ ଆଧାର, ଆଧାର ଏବଂ ଉଚ୍ଚତା ସମାନ ଅଛି, କୋନର ଆୟତନ, ଏଇ ଦିଟାର ଆୟତନ ଅନୁପାତ, ଅନୁପାତ ମାନେ କଣ? ଡିଭାଇଡ କରିଦେବା। ଏବେ ଦେଖ, ପାଏ ପାଏ କ୍ୟାନସେଲ ହେଇଗଲା, ଆର ସ୍କୋୟାର ଆର ସ୍କୋୟାର କ୍ୟାନସେଲ ହେଇଗଲା, ଏଚ୍ ବି କ୍ୟାନସେଲ ହେଇଗଲା। କଣ ରହିଲା ଏଠି? 1 1 cross multiply with 3 by 1, that equal to 3 by 1। ଏଇଟା ହଉଛି ରେସିଓ। କେତେ କହିଥିଲ? 3:1। Yes or no? ଠିକ ଅଛି। ହେଲେ ଏଇଠି ଦେଖ, 3:1 ଯୋଉଟା ହେଲା, ଏଇଠି ତିନି ଥର ଏଇ କୋନ ତିନି ଥର ଯେତେବେଳେ ପୁଟ୍ ହଉଛି, ଭିତରେ ମାନେ ପଶୁଛି, ତ ଟୋଟାଲ ଆମର ସିଲିଣ୍ଡରଟା କମ୍ପ୍ଲିଟ ହଉଛି। ଯଦି ଆଧାର ଏବଂ ଉଚ୍ଚତା ସମାନ ଥିବ ତାହେଲେ ତିନିଟା କୋନ ମିଶେଇ ଦେଲେ ଆମର ଗୋଟିଏ ସିଲିଣ୍ଡର ହଉଛି। ପରୀକ୍ଷାରେ ପଢିଲେ ମନେ ହବ ନା ନାଇଁ? ଏଇ ଫିଗରଟାକୁ ଦେଖ, ତିନି ଥର ହଉଛି ନା ଭର୍ତ୍ତି ହଉଛି, ତିନି ଥର ଭର୍ତ୍ତି କରିଦେଲେ ଗୋଟେ ଟୋଟାଲ ସିଲିଣ୍ଡର ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 96। ଦେଖ ପିଲାମାନେ, ମୁଁ କହୁଛି ତମକୁ, ଯୋଉ ପ୍ରଶ୍ନର ଉତ୍ତର ତମେ ରେଡି ଅଛ, ଜାଣିଛ, ତାର ଫର୍ମୁଲା ବି ତମକୁ ଜାଣିବାର ଅଛି। ପ୍ରଶ୍ନ ଦେଲା ଯେ 96 ଘନ ସେଣ୍ଟିମିଟର ଆୟତନ ବିଶିଷ୍ଟ ଏକ ପ୍ରିଜିମର ଭୂମିର ବାହୁଗୁଡ଼ିକ ଦୈର୍ଘ୍ୟ 3, 4 and 5, ହେଲେ ୟାର ଉଚ୍ଚତା କେତେ କୁହ? ୟେସ୍, କିଏ କହିବ? ତିରିଙ୍ଗିଲା ଅଛନ୍ତି ପିଲା? ତିରିଙ୍ଗିଲା, କୁତରା, ଦୁର୍ଗୁଡା, ଏନିବଡି? କମଳା ଏସୁ ଅଛନ୍ତି? କୁହ, ୟାର ଆନ୍ସର କେତେ ହବ? ତମେ ଆନ୍ସର କରିସାରିଛ? ୟେସ୍, କୁହ। ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ ଯେ ୱିଦାଉଟ୍ ଫର୍ମୁଲା ଆମେ କରିପାରିବା ନାହିଁ। ନିର୍ମଳା ଗାର୍ଲସ ସ୍କୁଲ 96 ସେଣ୍ଟିମିଟର ଆୟତନ ବିଶିଷ୍ଟ ଗୋଟେ ପ୍ରିଜିମର ଭୂମିର ବାହୁ ଗୁଡ଼ିକ ଦେଇଦେଲା, ଏହାର ଉଚ୍ଚତା ବାହାର କରିବାର ଅଛି। ତ ମତେ କଣ ପ୍ରିଜିମର ଆୟତନ ଏହାର କଣ ପଚାରିଛି ଆମକୁ? ଏହାର ଉଚ୍ଚତା ମାଗିଛି ତ, ଠିକ ଅଛି। ତ ବାହୁ ତିନିଟା ଦିଆହେଇଛି ଆମକୁ, ହେଲା। ତ ପ୍ରିଜିମର ଆୟତନର ସୂତ୍ର କଣ? ପ୍ରିଜିମର ଆୟତନ କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଇଠି ଅନୁମାନ କର, ଦେଖ ଏଇ ଯୋଉ ପ୍ରିଜିମଟା ଅଛି, ଯୋଉ ତିନିଟା ବାହୁ ଦେଇଛି 3, 4 and 5, ଏ ତିନିଟା ଯୋଉ ବାହୁ ଦେଇଛି, ମ୍ୟାଡାମ ଆଗରୁ କହିଥିଲେ ପିଥାଗୋରିଆସ ଟ୍ରିପଲ, 3, 4 and 5, ଏଇଟା କୋଉ ପ୍ରକାର ତ୍ରିଭୁଜ ହେଇଥିବ? ଏଇଟା କୋଉ ପ୍ରକାର ତ୍ରିଭୁଜ ହେଇଥିବ ନା ସମବାହୁ ତ୍ରିଭୁଜ ହେଇଥିବ। ଯଦି ସମବାହୁ ତ୍ରିଭୁଜ ହେଇଥିବ ତାହେଲେ ୟାର କ୍ଷେତ୍ରଫଳ କଣ ହବ? ୟାର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଆମେ ଆପ୍ଲାଏ କରିପାରିବା ନା? ହାଫ ଇଣ୍ଟୁ, ସରି, ଏଇଟା କୋଉ ପ୍ରକାର? ସମକୋଣୀ ତ୍ରିଭୁଜ। କୋଉ ପ୍ରକାର? ୟେସ୍, ସମକୋଣୀ ତ୍ରିଭୁଜ, ହଁ ନା ନାଇଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ୟାର ଫର୍ମୁଲା କଣ ହବ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା।
That equal to half into 4 into 3, 2 ଦୁଗୁଣେ 4, 3 ଦୁଗୁଣେ 6। ୟାର କ୍ଷେତ୍ରଫଳ ହେଇଗଲା 6। କାହାର? ଏଇ ଆଧାରର କ୍ଷେତ୍ରଫଳ 6 ହେଇଗଲା। ହେଲେ ଆମକୁ କଣ ହେଲା? ଉଚ୍ଚତା ଦରକାର, ହଁ ନା ନାଇଁ? ଉଚ୍ଚତା ଦରକାର ହେଲେ କଣ ହବ? ଏଇଟା 96 ବାଇ 6 କେତେ ହେଲା? 96 ବାଇ 6, 16 ସେଣ୍ଟିମିଟର। କିଏ କହିଲା 16? କେହି କହିପାରିଲନି। ଜାଣିଛ, କିନ୍ତୁ ତମେ ଯଦି ନ କହିବ ୱିଥ୍ ଫର୍ମୁଲା, ମତେ ଦରକାର ୱିଥ୍ ଫର୍ମୁଲା। ଫର୍ମୁଲା ଯଦି କହିବ ତାହେଲେ your answer is right. ଠିକ ଅଛି, ବି କସସ୍। ନେକ୍ସଟ, ଏଠି ଗୋଟେ ବଢିଆ ନମ୍ବର ଦେଖ। 100 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକକୁ ତରଳେଇ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଲୁହା ଗୋଲକ ତିଆରି କଲେ କେତୋଟି ଗୋଲକ ହେଇପାରିବ? ଛୋଟ ଛୋଟ ଗୋଲକ, ହଁ ନା ନାଇଁ? କିଏ ଆନ୍ସର ଦବ? ପଞ୍ଚାୟତ ହାଇସ୍କୁଲ କୁଲବା। ୟେସ୍, ହଁ, ସି, ଭେରି ଗୁଡ ଆନ୍ସର। ହେଲେ ମତେ କୁହ କେମିତି କଲ? ଟିକେ ଠିଆ ହେଇକି କୁହ, ଠିଆ ହୁଅ, କନଫିଡେଣ୍ଟଲି କୁହ, ଠିଆ ହୁଅ। ଆନ୍ସର ସି ରାଇଟ୍। ତମ ନାଁ କଣ କହିଲ? ତମ ନାଁ କଣ କୁହ?
ଦୀପ୍ତି ନାୟକ।
ହଁ, କୋଉ ସ୍କୁଲ?
ଦୀପ୍ତି ନାୟକ।
କୋଉ ସ୍କୁଲ?
ପଞ୍ଚାୟତ ସ୍କୁଲ କୁଲଟା।
Very good. ମତେ କୁହ, ଅର୍ଦ୍ଧ ଗୋଲକର ଘନଫଳ ସୂତ୍ର କୁହ। ଅର୍ଦ୍ଧ ଗୋଲକର ଘନଫଳ। କାହିଁକି ନା ଆମେ ଅର୍ଦ୍ଧ ଗୋଲକକୁ ତରଳଉଛୁ। Yes, 2 by root 3, 2 by 3, 2 by root 3 ନା, 2 by 3।
Cube.
Very good.
2 by 3
2 by 3 pi r cube, ହଁ ନା ନାଇଁ? 2 by 3 pi r cube। କାହାର ଏଟା? ଅର୍ଦ୍ଧ ଗୋଲକର ଘନଫଳ। ଏବଂ ତାକୁ ଆମେ କଣ କରିବାର ଅଛି? ଛୋଟ ଛୋଟ କରିବାର ଅଛି, ଛୋଟ ଛୋଟ ଗୋଲକ ବନେଇବାର ଅଛି। ହେଲେ ଗୋଲକର ଘନଫଳ ସୂତ୍ର କଣ? ଗୋଲକର ଘନଫଳ ଅର୍ଦ୍ଧ ଯଦି 2 by 3 ହେଲା, ଗୋଲକ କଣ ହବ? ଡବଲ ନା ନାଇଁ? Yes, very good. 4 by 3 pi r cube.
3 pi r cube.
Very good. ହେଲେ ଆମକୁ କଣ କରିବାର ଅଛି? ଏଇଟା କଣ ଅର୍ଦ୍ଧ ଗୋଲକ ଯୋଉ ଅଛି, ବଡଟା ଅଛି, ତାକୁ ଆମେ ଛୋଟ ଛୋଟ ଗୋଲକ ପରିଣତ କରିବାର ଅଛି ନା ନାଇଁ? ତ କଣ କରିବାର ଅଛି? ଡିଭାଇଡ କରିବାର ଅଛି। କଣ କରିବା? ଡିଭାଇଡ କରିବା। ହେଲେ ୟାର ଆମର କଣ ହବ? 2 by 3 into pi into r cube. R ର ଭ୍ୟାଲୁ କେତେ ଅଛି ଏଠି? 100 ସେଣ୍ଟିମିଟର। ତାମାନେ 100 into 100 into 100, ହଁ ନା ନାଇଁ? ଏଇଠି କଣ ଅଛି? 4 by 3 into pi into r cube. R ର ଭ୍ୟାଲୁ କେତେ ଅଛି ଏଠି? 10 centimetre. 10 into 10 into 10। ୟାର ରେଜଲ୍ଟ ଯାହା ହବ, that is your answer. Calculation କରିବାର ଅଛି, କେମିତି ଦିମାଗ ଖଟେଇବାର ଅଛି। କଣ କରିବାର ଅଛି? ୟାକୁ କଣ କରିବା? ପାଏ ପାଏ କ୍ୟାନସେଲ, 1 0 2 0 3 0, 1 2 3 କ୍ୟାନସେଲ, ହଁ ନା ନାଇଁ? ବାକି କଣ ରହିଲା? ଯାହା ରହିଲା। ତ ଏଇଟା 2 by 3, ଏଇଟା 4 by 3 ଅଛି, 4 by 3 into ଏଇଠି କେତେ ଅଛି? 1 2 3ଟା 0 ଅଛି। 1 by 2 by 3 into 4 by 3 ହେଲା, ସରି, 3 by 4। ଏଇଟା 3 by 4 ଉଲ୍ଟି ଗଲା, ହେଲା, 3 by 4 ହେଇଗଲା। 3 3 cancel, 2 and 4 cancel, 2 2 by 500 କେତେ ହେଲା? 500 is your answer. ତ ଏଇ କ୍ୱେଶ୍ଚନ ର ମନେ ରଖିବାର ଅଛି ଆମକୁ ଏ ଦିଟା formula, 2 by 3 pi r cube and 4 by 3 pi r cube। ବାକି ରହିଲା କାଲକୁଲେସନ। ଯଦି ଫର୍ମୁଲା ଠିକ ପୁଟ୍ କରିଛ, କାଲକୁଲେସନ ଯଦି ମାଷ୍ଟର ଅଛ, ତାହେଲେ ଆନ୍ସର ଫଟକି ବାହାରିଯିବ, ହଁ ନା ନାଇଁ? ପରିମିତି ପାଇଁ କିଏ ତମକୁ ସାଥ ଦେବ? ଅନଲି ଦ ଫର୍ମୁଲା, ଆଉ କେହି ନୁହେଁ। କ୍ୱେଶ୍ଚନ ନମ୍ବର 17, ଠିକ ଅଛି। 17 ଦେଲା ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଲା ଏ ବର୍ଗ ଏକକ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏ ବର୍ଗ ଏକକ ବର୍ଗ ସେଣ୍ଟିମିଟର ଏବଂ ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କହିଛି, ହଁ ନା ନାଇଁ? ଏଇଠି ଚିତ୍ରଟା ବନେଇବା ଟିକେ। କଣ ଏଇଠି ଗୋଟେ ବୃତ୍ତଟି ଅଛି, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ। ଚିତ୍ର ଯିଏ କରିଦେଲା ସେ ନମ୍ବରଟା 100% ରାଇଟ୍ କରିବ। ସମକୋଣୀ ତ୍ରିଭୁଜ ଅଛି ତ, ଏଇ ଯୋଉ ସମକୋଣୀ ତ୍ରିଭୁଜ ହେଲା, ଏଇଠି ଅନୁମାନ କରିବ ଏଇ ସମକୋଣୀ ତ୍ରିଭୁଜର ଏଇ ଯୋଉ ପଏଣ୍ଟଟା ଅଛି, ଏଇ ଯୋଉ ଆମର ସମକୋଣୀ ତ୍ରିଭୁଜ କର୍ଣ୍ଣଟା ଅଛି, ଏଇଟା ହଉଛି ବୃତ୍ତର କଣ? ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଇ ପଏଣ୍ଟ ଦେଇକି ସେଟା ଯାଇଛି। ହେଲେ କ୍ଷେତ୍ରଫଳ କଣ ଦେଇଛି? ଏ। ହେଲେ ଆମକୁ କଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ସମାନ ଏ, pi r square equal to A। ବୃତ୍ତର କ୍ଷେତ୍ରଫଳ pi r square, that equal to A। ତା ମାନେ r square equal to A by pi। R equal to କେତେ? A by pi ର root over। R equal to A by pi ର root over। ହେଲେ କୋଉଟା r? ଏଇଟା r ନା ନାଇଁ? ଏଇଟା r ହେଲା। ଏଇଟା ଯଦି r ହେଲା, ଏଇଟା କଣ ହବ? ଏଇଟା r 2r ହେଲା ନା ନାଇଁ? ଏଇଟା 2r। ତା ମାନେ ଆମର ଇଏ ଅଛି କର୍ଣ୍ଣ ABC ତ୍ରିଭୁଜର ଯୋଉ AC କର୍ଣ୍ଣ ଅଛି, that equal to କେତେ ହବ? 2 into A by pi root over. This is your answer. ଯୋଉମାନେ କରିଛ ରାଇଟ୍ ଦିଅ, ହଁ ନା ନାଇଁ? ରାଇଟ୍ କରିଛ ତ? Yes, very good. Question number 18, ବହୁତ ବଢିଆ ନମ୍ବରଟା ଏଇଟା। ଏକ ସମବାହୁ ତ୍ରିଭୁଜର ଭୂମି ବିଶିଷ୍ଟ ପ୍ରିଜମର ଉଚ୍ଚତା ହେଲା 10, ଘନଫଳ 40 ସେଣ୍ଟିମିଟର, √3 ସେଣ୍ଟିମିଟର ହେଲା। ହେଲେ ଭୂମିର ବାହୁ କେତେ? କିଏ କେତେ କରିଛ କହ? 10,000 ନମ୍ବରଟା ଆନ୍ସର କୁହ।
Option C. Option C 4.
ହଁ, ଅପସନ ସି 4। କେମିତି କଲ ମତେ କହିଦିଅ, ଫର୍ମୁଲା କହିଦିଅ ଫଟାଫଟ। ପ୍ରିଜମର ଘନଫଳ ଫର୍ମୁଲା କହିଦିଅ। ପ୍ରିଜମର ଘନଫଳ ଫର୍ମୁଲା କହିଦିଅ। ପ୍ରିଜମର ଘନଫଳ
ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
Yes, very good.
ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ତାହେଲେ ତମ ଆନ୍ସର ଭେରି ଗୁଡ, ତାହେଲେ ରାଇଟ୍ ହେଇଯିବ ନାଇଁ? ଠିକ। ନେକ୍ସଟ, ଏଇଠି ଦେଖ, ଗୋଟେ କୋନର ଉଚ୍ଚତା ଓ ବ୍ୟାସାର୍ଦ୍ଧ ଯଥାକ୍ରମେ 4 ଏବଂ 3 ସେଣ୍ଟିମିଟର ହେଲେ ବକ୍ରତଳର କ୍ଷେତ୍ରଫଳ କେତେ କହୁଛି ହେଲା। ହେଲେ ମତେ କୁହ ଯେ ବକ୍ରତଳର କ୍ଷେତ୍ରଫଳ ଚିତ୍ରଟେ ବନେଇବା ବନା ହେଇଛି ଏଠି ହେଲା। ଏଇଠି ଦେଖ, ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ଯଥାକ୍ରମେ 4 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲା। ହେଲେ ଆମ ଦେଇଛି, ହଁ, ଉଚ୍ଚତା ହେଲା କେତେ? 4 ଆଉ ବ୍ୟାସାର୍ଦ୍ଧ ହେଲା 3। ଏଇଟା 4, ଏଇଟା 3 ହେଲା। ହେଲେ ତମ ଅନୁମାନ କର ଏଇ 3 and 4, ଉଚ୍ଚତା ହେଲା 4, ବ୍ୟାସାର୍ଦ୍ଧ, ହଁ ସରି, ଏଇଟା ବ୍ୟାସାର୍ଦ୍ଧ ହେଲା 3, ବ୍ୟାସାର୍ଦ୍ଧ 3 ଦେଲା। ହେଲେ ଆମକୁ କଣ କହିଛି ପିଥାଗୋରାସ ଟ୍ରିପଲ? ଯଦି 4 ଆଉ 3 ଏଇଟା ସମକୋଣୀ ତ୍ରିଭୁଜ ନା ନାଇଁ? ଏଇଟା ଆମେ ଜାଣିଯିବା ଏଇଟା କେତେ ହବ?
Option C.
Yes, very good. କେମିତି କଲ? ଏଇଟା 3 4 5 ହେଇଗଲା ନା ନାଇଁ? ଏଇଟା 5 ହେଇଗଲା। ତାହେଲେ ଆମକୁ କୋଣର ଆମକୁ ଯୋଉ ବକ୍ରତଳ ଅଛି ତାର କ୍ଷେତ୍ରଫଳ ସୂତ୍ର କୁହ, ହେଲେ ହେଇଗଲା। କୋଣର କ୍ଷେତ୍ରଫଳ ସୂତ୍ର କହିଦିଅ। ଏ ଅପସନ ସି ଫଟାଫଟ କହିଦିଅ।
Pi
ପାଏ ପାଏ, ୟେସ୍, ଭେରି ଗୁଡ।
Pi R L.
ଏଇ ପାଏ ଆର ଏଲ, Yes, ସେଇ ଫର୍ମୁଲା ଯଦି ପୁଟ୍ କରୁଛ ତାହେଲେ ୟାର ନମ୍ବର ଆନ୍ସର ପଳେଇ ଆସେ।
R L.
Very good. 20 number, 20 number ଦେଖ, ଏକ ଘନ ପଦାର୍ଥର ନିମ୍ନ ଭାଗ, ମ୍ୟାଡମକୁ କହିବି ଏ ନମ୍ବରଟା ବଢିଆ ବୁଝେଇବେ, କାହିଁକି ନା ଏ ଫିଗରଟା ବଢିଆ। ଠିକ ଅଛି, ଓକେ। ଏକ ଘନ ପଦାର୍ଥର ନିମ୍ନ ଭାଗ ଏକ ଅର୍ଦ୍ଧଗୋଲକ ଓ ଉର୍ଦ୍ଧ୍ୱ ଭାଗ ଏକ କୋଣ, ଦୁଇଟି ଯାକ ଅଂଶର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ। ଏଠି କଣ ଦେଇଛି ଦେଖ, ନମ୍ବର 20। ଏଇଟା କଣ ଦେଲା? ୟାର ଯୋଉ ଅଛି ପୃଷ୍ଠଟା ୟା ସାଙ୍ଗେ ସମାନ, ଏଇ ପୋର୍ସନଟା ୟା ସାଙ୍ଗେ ସମାନ ଦେଇଛି। ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ହେଲା। ହେଲେ ଏଇଟା କଣ? ଏଇଟା କଣ କ୍ଷେତ୍ରଫଳ? ଏଇଟା ହଉଛି କଣ? ବୃତ୍ତର କ୍ଷେତ୍ରଫଳ ମାନେ କଣ ହେଲା? ପାଏ ବୃତ୍ତର କ୍ଷେତ୍ରଫଳ, ହଁ, ବକ୍ର ପୃଷ୍ଠତଳ ନାଇଁ କି? ଠିକ ଅଛି। ଏଇଟା ହେଲା ଆମର 2 pi r l, 2 pi r square.
Option D.
Yes, 2 pi r square କାହାର Formula କୁହ ମତେ?
Option D.
ୟେସ୍, ଠିକ ଅଛି। 2 ପାଇ ଆର ସ୍କୋୟାର କାହାର ସୂତ୍ର? 2 ପାଇ ଆର ସ୍କୋୟାର କାହାର ସୂତ୍ର କୁହ? ଏଇ ଯୋଉ ଅଛି ଗୋଲକ ଅଛି ନା ନାଇଁ, ଏଇ ପର୍ସନର ସୂତ୍ର ଏଇଟା କଣ? କ୍ଷେତ୍ରଫଳ। ଆଉ ଆମର କଣ ଅଛି? କୋନ, କୋନର ଯୋଉ ଅଛି, କୋନର,
ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ।
ୟେସ୍, ଏଇଟା ହଉଛି ପାଇ ଆର। ଏଇ ଦିଟା ସମାନ ହେଲା ନା ନାଇଁ? ଏଇଠୁ କଣ ବାହାରିବ? ପାଇ ପାଇ କ୍ୟାନସେଲ ହେଇଗଲା, 2r square equal to r l, r r cancel ହେଇଗଲା, ତ 2r equal to l, ତାମାନେ r equal to l by 2। R ଏବଂ l ର ରିଲେସନ ବାହାରିଗଲା ଏଠୁ, ହଁ ନାଇଁ? ହେଲେ ତାପରେ କଣ କରିବ? ତାପରେ କଣ କରିବ? h ର ଭ୍ୟାଲୁ ବାହାର କରିବ ଅଛି। H H ଟା କୋଉଠି ଅଛି? H ଏବଂ R, H equal to √3 R ଯଦି ବାହାର କରିପାରିବ, ହଁ ନା ନାଇଁ? H equal to √3 R ବାହାର କରିଛ ତ, ହଁ ନା ନାଇଁ? ଯିଏ କରିଛ ସେ ମତେ କୁହ। H ଏବଂ R ର relation, H equal √3 R ବାହାର କରିଛ?
Yes, sir.
Yes, sir.
Yes. ହଁ, ଯଦି H equal ବାହାରିଗଲା ତାହେଲେ ଆନ୍ସର କେତେ ହେବ?
Yes, sir.
1 is to 1 is to କେତେ ହେଲା? 1 is to √3 ବାହାରିବ।
Option D, 1 is to root 3.
Yes, very good. 21 number ଦେଖ, ହେଲା। ଏଠି କଣ ଦେଇଛି? 9 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ କୋନ୍ ଦେଇଛି ଏବଂ ଭୂମିର ପରିଧି ହେଲା 44। ଭୂମିର ପରିଧି କେତେ? 44। ହେଲେ କୋନ୍ର ଆୟତନ, କୋନ୍ର ଆୟତନ ସୂତ୍ର କିଏ କହିବ ମତେ କୁହ? କୋନ୍ର ଆୟତନ।
1/3 pi r square h.
Very good, 1/3 pi r square h। ଯଦି ଏଇଟାକୁ ପୁଟ୍ କରୁଛ, ଆନ୍ସର କେତେ ବାହାରିବ? H କୋଉଟା?
Option B.
H ର ଭ୍ୟାଲୁ ହେଲା 9, R ର ଭ୍ୟାଲୁ କେତେ?
9.
ପରିଧି ଯେ 44 ଦେଇଛି, ପରିଧି 44 ମାନେ 2 pi r equal to 44। ଏଇଠୁ r ର ଭ୍ୟାଲୁ ବାହାର କରିପାରିବ ନା ନାଇଁ? ଏଇଠୁ r ର ଭ୍ୟାଲୁ ପୁଟ୍ କରିବ, ଏଇଠି r ର ଭ୍ୟାଲୁ ପୁଟ୍ କରିଦବ, h ର ଭ୍ୟାଲୁ ପୁଟ୍ କରିଦବ, ୟାର ଭ୍ୟାଲୁ ବାହାରିବ ନା ନାଇଁ? ଯଦି 1/3 pi r square full କଲେ କେତେ ବାହାରିବ? କେତେ ବାହାରିଲା ଆନ୍ସର? କେତେ ବାହାରିଲା?
Option D, 462 ଘନମିଟର।
Very good.
Option B.
Option D, yes.
Option B.
462 ତ ଠିକ ଅଛି, 462, ଭେରି ଗୁଡ।
Option B.
ହଁ, ଠିକ ଅଛି। 22 ନମ୍ବର କେତେ ଆନ୍ସର ହେଲା କୁହ? 22, 22 କେତେ କରିଛ କୁହ?
Option B. Option B, 200.
Option D,
Option B, 200.
ବି, ଠିକ ଅଛି। ଯୋଉମାନେ ବି କରିଛ, that is your right answer. ଏଟା ଅତି ସହଜ ଜିନିଷ ହେଲା ନାଇଁ? ରାଇଟ୍। କ୍ୱେଶ୍ଚନ ନମ୍ବର 23 କେତେ କରିଛ? Question number 23।
Option C. Option C.
ମତେ ଗୋଟେ ଖାଲି କ୍ୱେଶ୍ଚନ କୁହ, ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ମତେ କେତେ ସୂତ୍ର କହ କଣ? ଏ ସୂତ୍ର ଯଦି କହିଦବ, ଆନ୍ସର you right. Cylinder ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ
2 pi r r plus r
into
whole into h plus s, h plus r.
ଏଇଟା ହଉଛି ଫର୍ମୁଲା, 2 pi r plus r। ଏଇଟା କଣ ଅଛି? ଯେ ନଳ ଯୋଉ ଅଛି, ଦିଟା ବେଧ ନା ଗୋଟେ କ୍ୟାପିଟାଲ ଆର, ଗୋଟେ ସ୍ମଲ ଆର, ଗୋଟେ ବାହାର ପୃଷ୍ଠ ଏବଂ ଭିତର ପୃଷ୍ଠ, ମାନେ ବଡ ଆର ଆଉ ସ୍ମଲ ଆର। ଏଚ ହଉଛି ହାଇଟ୍, ଏଇଟା ଟି ହଉଛି ବେଧ। ଏଇଟାକୁ ଯଦି ଫର୍ମୁଲା ପୁଟ୍ କରିଦବ, ତାହେଲେ ତମ ଆନ୍ସର ଆସିଯିବ। 2 pi r plus r into h plus t। ଏଇ ଫର୍ମୁଲାଟା ମନେ ରଖିବ। କାହାର? ଯେ ଆମର ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ହେଲା। 7568, 7568। ଏଇଟ 2 pi r plus r h plus t। Next ହଉଛି 24 କ୍ୱେଶ୍ଚନ। ତ୍ରିଭୁଜ ଆକାର ବିଶିଷ୍ଟ ଏକ ପ୍ରିଜିମର ଉଚ୍ଚତା ଦେଲା ଏବଂ ଏହାର ଭୂମି, ହଁ, ଭୂମିର ବାହୁ ତିନିଟା ଦେଇଦେଲା, 6, 8 and 10, 6, 8 and 10 ହେଲା। ପ୍ରିଜିମର ଆୟତନ, ପ୍ରିଜିମର ଆୟତନର ସୂତ୍ର କୁହ। ପ୍ରିଜିମର ଆୟତନ, ତାପରେ ଆନ୍ସର। ପ୍ରିଜିମର ଆୟତନ ସୂତ୍ର କୁହ।
ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ଭେରି ଗୁଡ। ଏଇଠି ଯୋଉ ଆଧାର ଅଛି,
ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ଏଇଠି ଯୋଉ ଆଧାର ଅଛି, କୋଉ ପ୍ରକାର ଆଧାର ଏଇଟା? 6, 8 and 10 କୋଉ ପ୍ରକାର ଆଧାର? କୋଉ ଫର୍ମୁଲା ୟୁଜ କରିବ?
ସମକୋଣୀ।
ଭେରି ଗୁଡ। ଏଇଟା ହଉଛି ସମକୋଣୀ। ଆଉ ଯିଏ ଯଦି ଏକ୍ସ ଫର୍ମୁଲା ୟୁଜ କଲା, ତାର 5 ମାର୍କ ଲସ୍ ହେଇଯିବ, କାହିଁକି ନା ଯୋଉ ସମୟଟା ୟୁଜ ୱେଷ୍ଟେଜ ହବ, ସେଟା ବେକାର ଯିବ। ସେଇ ଜାଗାରେ କଣ କରିବ? ଯେହେତୁ ଏଟା ପିଥାଗୋରାସ ଟ୍ରାଇ, ଆମେ ଏଟା ସମକୋଣୀ ତ୍ରିଭୁଜ, half into base into height, half into 6 into କୋଉଟା ହବ? 8। ଏଟା କରିଦବ, 2 3 6, 8 3 24। କ୍ଷେତ୍ରଫଳ ହେଲା କେତେ? 24 ହେଇଗଲା, ହେଲା।
ଅପସନ ଡି, 240।
ହଁ, କାଲକୁଲେସନ କଲେ କେତେ ବାହାରିବ? ହଁ, ୟାକୁ ଉଚ୍ଚତାକୁ ଗୁଣନ କରିଦବ। ଏଠି ଉଚ୍ଚତା ଗୁଣନ କରିଦବ। କଣ ସୂତ୍ର କଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଏଚ୍। କ୍ଷେତ୍ରଫଳ ବାହାରିଗଲା, ଏଠି ଏଚ୍ ଟାକୁ ମଲ୍ଟିପ୍ଲାଏ କରିଦବ, ତମର ଆନ୍ସର 240 ପଳେଇ ଆସିବ।
ହଁ ନା ନାଇଁ? Very good. ତ ଉଚ୍ଚତା 10 ଦିଆହେଇଛି, ଏଠି 10 ମଲ୍ଟିପ୍ଲାଏ କରିଦେଲେ ହେଇଗଲା 25। ୟେସ୍, କେତେ କରିଛ ଆନ୍ସର? କୋନର ଆୟତନ ଦେଇଛି, ଉଚ୍ଚତା ଦେଇଛି, ହେଲେ କୋନର କଣ ମାଗିଛି? ସେ ଭୂମିର ବ୍ୟାସାର୍ଦ୍ଧ ମାଗିଛି। ତ କୋନର ଆୟତନର ଫର୍ମୁଲା କୁହ। କୋନର ଆୟତନ ଫର୍ମୁଲା କୁହ। ଜାଣିଛ? କନଫିଡେନ୍ସ ଅଛି? କୁହ, କାହିଁକି ତମେ ଆନ୍ସର କରିଛ, କୁହ।
1/3 pi r square h ଘନ ଏକକ।
Very good, very good. Answer କେତେ ବାହାରିଲା? କେତେ ବାହାରିଲା ଆନ୍ସର? ଆର ସମାନ କେତେ? ଏଇ ଫର୍ମୁଲା ୟୁଜ କରିବ, ହେଲା? 1/3 pi r square h, ଏଇ ଫର୍ମୁଲା ୟୁଜ କରିବ। ହେଲେ ଆୟତନ ସମାନ ବାହାରିଗଲା ଏଇଟା। ଏଇଟା ହଉଛି ଆୟତନ, ଉଚ୍ଚତା ଆମକୁ ପୁଟ୍ କରିଦେବ 24, ହେଲେ ଏଇଠି ଆର ଭ୍ୟାଲୁ ବାହାରିଯିବ। 1/3 pi r square h equal to କେତେ? 1232। ଏଇଠି h ର ଭ୍ୟାଲୁ 24 ପୁଟ୍ କରିଦେବ, ଆର ର ଭ୍ୟାଲୁ ବାହାରିଯିବ। କେତେ ବାହାରିବ ଆମର? ଆର ଭ୍ୟାଲୁ ବାହାରିବ 7 ସେଣ୍ଟିମିଟର। କରିଛ ନା ନାଇଁ? ଯୋଉମାନେ କରିଛ, ସ୍କୋର ତମେ ଗଣି ଦିଅ କେତେ କାହାର ହେଲା। ହେଲେ ଏଇଠି ଦେଖ ପିଲାମାନେ, ସ୍କୋର ତ ଜାଣିଗଲ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମଲ୍ଟିପୁଲ ଚଏସ ରେ 50ରୁ 50 ତମକୁ ଆଣିବାର ଅଛି। କାହିଁକି ନା ତମକୁ ଫର୍ମୁଲା ଜଣା ଅଛି। ଫର୍ମୁଲା ଯଦି ଜଣା ଥିବ, ତାହେଲେ 100% କରିପାରିବ। 50 ଆସିଗଲା। ମୁଁ ମ୍ୟାଡାମକୁ କହିବି ମ୍ୟାଥମେଟିକ୍ସ ର ଲଙ୍ଗ ଟାଇପ ର ଯୋଉ ଅଛି, ତା ଉପରେ ଟିକେ ଫୋକସ କରିବେ।
ଧନ୍ୟବାଦ ସାର୍। ତା ଆଗରୁ ଆମେ ଆମର ଯୋଉ କ୍ୱେଶ୍ଚନ ପ୍ୟାଟର୍ନ ଏବେ ଯୋଉ ବୋର୍ଡ ପରୀକ୍ଷା ଲେଖିବା ପାଇଁ ଯାଉଛେ, ତାର ଉପରେ ଟିକେ ଲକ୍ଷ୍ୟ କରିବା। ସମସ୍ତଙ୍କୁ ଜଣା ଅଛି ଯେ ଆମେ ବୀଜଗଣିତରୁ 25 ମାର୍କ ଆଉ ଅବଜେକ୍ଟିଭ ଦେବା, ଜ୍ୟାମିତିରୁ 25 ମାର୍କ ଅବଜେକ୍ଟିଭ ଦେବା। ସେଇ 25ରୁ ପରିମିତିର 5 ମାର୍କସ ଆସିବ। ଆଉ ତମେ ଯେମିତିଆ ଏବେ ଯେମିତିଆ ସଲ୍ଭ କଲ, ସେମିତିଆ ତାକୁ ମଧ୍ୟ ଇଜି ୱେରେ ସହଜରେ କରିପାରିବ। ତାପରେ ଆମର ନେକ୍ସଟ ପାର୍ଟଟି ରହିଥାଏ ସବଜେକ୍ଟିଭ। ସବଜେକ୍ଟିଭରେ ଆମେ ଲକ୍ଷ୍ୟ କରିବା ଯେ ଆମର ବୀଜଗଣିତ ସେମିତିଆ 25 ମାର୍କସର ଆସିବ ଏବଂ ଉପପାଦ୍ୟ ଗୋଟେ 5 ମାର୍କର, ଅଙ୍କନ ଗୋଟେ 5 ମାର୍କର, ଉପପାଦ୍ୟ ଆମର ବହିର ଯୋଉ କ୍ୱେଶ୍ଚନ ଦେଇଛି ସମ୍ବନ୍ଧୀୟ ଉପାଦ୍ୟ ଗୋଟେ ଆସିବ, ସେଟା ବି 5 ମାର୍କର ଏବଂ ତ୍ରିକୋଣମିତିର 5 ମାର୍କ, ପରିମିତି ମଧ୍ୟ 5 ମାର୍କ। ଏମିତିଆ ହେଇକି ଆମର ଟୋଟାଲ କେତେ ମାର୍କ ଆସିବ? 25 ମାର୍କ। ତମମାନେ ମୋ ମତରେ ଉପାଦ୍ୟ ଘୋଷି ଦେଇଥିବ। ବହିର ଯୋଉଟା ଅଛି, ବୃତ୍ତରୁ ଉପାଦ୍ୟ 7ରୁ ଉପାଦ୍ୟ 15 ପର୍ଯ୍ୟନ୍ତ ଘୋଷିଦବ, ସେଥିରୁ ଗୋଟେ ନିଶ୍ଚିତ ପଡିବ। ଅଙ୍କନ ଯେମିତି ବି ଗୋଟେ ଅଙ୍କନ କରିବ। ଅଙ୍କନ ଯଦି ବନେଇଲେ ଅଙ୍କନ ମଧ୍ୟ ଆମର କେତେ ଆସିବ? 5 ମାର୍କସ। ତାପରେ ଉପାଦ୍ୟ, ବହିର ଉପାଦ୍ୟ ମେ ବି କରିପାର, ନହେଲେ କରିନପାର। ଯୋଉ ପିଲାମାନଙ୍କୁ ଟିକେ କଷ୍ଟ ହଉଥିବ, ପ୍ରାକ୍ଟିସ କରିନ, ସେମାନଙ୍କୁ କଷ୍ଟ ହେଇପାରେ। କିନ୍ତୁ ତ୍ରିକୋଣମିତି ମଧ୍ୟ ତମେ କରିପାରିବ। ତା ସହିତ ଏବେ ଆମେ ଯୋଉ ପରିମିତି ପଢିଲେ, ତାକୁ ମଧ୍ୟ କରିପାରିବା। ଦେଖ ପିଲାମାନେ, କ୍ୱେଶ୍ଚନ ଦେଇଛି, ଜଷ୍ଟ ସମସ୍ତେ କରିସାରିଲଣି ସ୍କୁଲ ମାନଙ୍କରେ ମଧ୍ୟ। ମୁଁ ଜଷ୍ଟ ତମକୁ କେମିତିଆ କରିବ ଖାଲି ଆଇଡିଆ ଦେବି, ତମେ ତାର ସଲ୍ଭ କରିଦବ। ଯେ 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଆମର ଏମିତିଆ ଚିତ୍ର ଦେଇଛି ଯେ ଗୋଟେ 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ ଅଛି। ପରିଲିଖିତ, ପରିଲିଖିତ ମାନେ ବୃତ୍ତଟା ତା ବାହାରେ ହେଇଥିବ। ଅନ୍ତର୍ଲିଖିତ ବୃତ୍ତ ମାନେ ତ୍ରିଭୁଜର ଭିତରେ ଆମର ବୃତ୍ତ ଅନ୍ତର୍ଲିଖିତ ହେଇଥିବ। ଏଠି ଗୋଟେ ମନେ ରଖିବ, ଏଇ ଯୋଉ ଉଚ୍ଚତା, ୟାକୁ 2:1 ରେସିଓରେ ଡିଭାଇଡ କରେ। 2:1 ରେ ସେ ଡିଭାଇଡ କରିଥାଏ କେନ୍ଦ୍ର। ତାହେଲେ ଆମେ ଏଠି ଆର ଯେତେବେଳେ ନିର୍ଣ୍ଣୟ କରୁଛେ, ଗୋଟେ ସମବାହୁ ତ୍ରିଭୁଜର ଦେଇଥିଲା କେତେ? 42, ବାହୁ ଦେଇଦେଇଛି 42 ସେଣ୍ଟିମିଟର ଅଛି। ଉଚ୍ଚତା ବାହାର କଲେ ଉଚ୍ଚତାରୁ √3/2 ଏ ବାହାର କରିଦେବା। ଆମର ଯୋଉ 21 √3, ଏଠୁ ଏଟା ଲକ୍ଷ୍ୟ କର କେତେ? 21 √3 ହେଲା। ସେମିତିଆ ଯୋଉ ଯେମିତିଆ ବତେଇଥିଲେ, ଏଟା କେତେ? 2:1 ରେସିଓରେ ଡିଭାଇଡ କରୁଛି। ଗୋଟେ ପାଇଁ ଆର ତମର 2ଟା ହେଇଗଲା ଆମର ବଡ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେଇଭଳିଆ ଓଡି ଲକ୍ଷ୍ୟ କର, 1 ଯୋଉଟା ସେଟା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ୟାକୁ ଯେତେବେଳେ ଓଡି ନିର୍ଣ୍ଣୟ କରିସାରିବ, 2 OD ଟା ଆମର ହେଇଯିବ ଏଠୁ OA। ତ ଆମେ ବାହାର କରିପାରିବା ବଡ ବୃତ୍ତର ବ୍ୟାସାର୍ଦ୍ଧ ତା ସହିତ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଫର୍ମୁଲା ପକେଇବା, ବୃତ୍ତର ପରିଧିର ଫର୍ମୁଲା। ବୃତ୍ତର ପରିଧିର ଫର୍ମୁଲା 2 ପାଇ ଆର। ସେଇ ଫର୍ମୁଲାରେ ଏଇ ନମ୍ବରଟିକୁ ଯଦି ବାହାର କରିବ, ତମେ ସହଜରେ ୟାକୁ ବାହାର କରିବ। ଟିକେ ଖାଲି ମନେ ରଖିବ ଯେ ଆମକୁ 2:1 ରେସିଓରେ ଡିଭାଇଡ କରୁଛି।
ଠିକ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଗୋଟିଏ ସରଳ ପ୍ରିଜିମର ଭୂମି 8√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ର ଉଚ୍ଚତା ମଧ୍ୟ ଦେଇଛି 24 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ତାମାନେ ତମମାନେ ଫର୍ମୁଲା କହିବା ଟିକେ ମନେ ଯଦି ପଡୁନାହିଁ, ଫର୍ମୁଲାଟୁ ଟିକେ ମନେ ପକେଇବ ଯେ ପ୍ରିଜିମର ହଉ ଏବଂ ସିଲିଣ୍ଡର ହଉ, ୟାର ଯେତେବେଳେ ଆମେ କେତେଟା ଜିନିଷ ବାହାର କରୁଛୁ? ତିନିଟା ଜିନିଷ ବାହାର କରୁଛେ। କଣ କଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ। ସମସ୍ତଙ୍କ ପାଇଁ ପ୍ରିଜିମ ଏବଂ ସିଲିଣ୍ଡରର ପାଇଁ ସମାନ ସୂତ୍ର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ବାହାର କରୁଛେ, ମନେ ରଖିଥାଅ, ଆଧାରର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। ସମଗ୍ର ଟୋଟାଲ କେତେଟା ଅଛି ସାଇଡଟା ପ୍ଲସ୍ କରିଦେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତଳ ଉପର ତଳ ଦୁଇଟା ଜିନିଷ ଯୋଉଟା ରହିଲା, ଆଧାରର 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାପରେ ଆମର ଅଛି ଆୟତନ। ଆୟତନର ସୂତ୍ର କଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତମକୁ ମନେ ରଖିବା ପାଇଁ ମୁଁ ଗୋଟେ ସିଲିଣ୍ଡର ଆକୃତିର ବୋତଲଟେ ମଧ୍ୟ ଦେଖେଇଲି ଯେ ଏଥିରେ ଆମେ ସିଲିଣ୍ଡରର କ୍ଷେତ୍ରଫଳ କେମିତି ମନେ ରଖିବା। ତାର ବକ୍ରତଳ 2 ପାଇ ଆର୍, ଏଟା 2 ପାଇ ଆର୍। କେତେ ଉଚ୍ଚତା ବିଶିଷ୍ଟ ଅଛି? ଏଚ୍ ଉଚ୍ଚତା ବିଶିଷ୍ଟ। ବକ୍ରତଳର କ୍ଷେତ୍ରଫଳ କେତେ ହେଇଯିବ? 2 ପାଇ ଆର୍ ଏଚ୍ ହେଇଗଲା। ଘନଫଳ ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ ଦେଖ, pi r square, pi r square, pi r square। କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯିବ? ଏଚ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ। ତାକୁ କେତେ ଲେଖିବା? ପାଇ ଆର୍ ସ୍କୋୟାର ଏଚ୍। ମନେ ରହିଲା? ଟିକେ ଫର୍ମୁଲା ଟିକେ ମନେ ରଖିବା ପାଇଁ, ଇଜିଲି ତମେ ମନେ ରଖିବା ପାଇଁ ଟିକେ ଚେଷ୍ଟା କରିବ ତାକୁ। ଏଠି ଆମକୁ ଯୋଉ ଦେଇଛି ସରଳ ପ୍ରିଜିମର ଭୂମି 8√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂମିର କର୍ଣ୍ଣ ଦେଇ ଦେଇଥିଲା 8√2। ଏଠି ବି ମନେ ରଖ ପିଲାମାନେ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ପାଇଁ ବିସି ବାହୁ ଯଦି ଏ ନେଲେ, ଏଇଟା ଯଦି ଏ ନେବା ହେଲେ ଏଇଟା ହେଇଯାଏ √2 a। √2 a କେତେ ହୁଏ? √2 a। ତ ଏଠି ଲେଖିଛି 8√2, ତ ଆମର ବାହୁ ଗୁଡ଼ିକ କେତେ ବାହାରିବ? 8 ବାହାରିବ। ହେଲେ ସିନା ଆମର √2 a ହବ। ଏଇଟା ମନେ ରଖ, ଭୂମି ଯଦି ଏ, ଉଚ୍ଚତା ମଧ୍ୟ ଏ, କର୍ଣ୍ଣ କେତେ ହବ? √2 a। ମନେ ରହିଲା? ଭୂମି ଯଦି ଏ, ଉଚ୍ଚତା ମଧ୍ୟ ଏ, କର୍ଣ୍ଣ କେତେ ହବ? √2 a। କେତେ ହେଇଯିବ? √2 a। ଏଠୁ ଆମେ ଆମର ଏ ବାହାର କରିଦେଲା, କେତେ ବାହାରିବ? ଏଠି 8√2 ଦେଇଥିଲା, ଏ କେତେ ବାହାରିଲା ଆମର? 8 ସେଣ୍ଟିମିଟର। ଏ ବାହାର କରିସାରିଲେ, ଏ ମାନେ କଣ ବାହାର କରିଛେ? ବାହୁ ବାହାର କରିଛେ। ଆମକୁ ମାଗିଛି ଆୟତନ। ମନେ ରଖ ପିଲାମାନେ, ଆୟତନର ସୂତ୍ର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଦିଟା ଜିନିଷ ଦରକାର, ଆଧାରର କ୍ଷେତ୍ରଫଳ ତା ସହିତ ଉଚ୍ଚତା। ଆଧାରର କ୍ଷେତ୍ରଫଳ କେମିତି ବାହାର କରିବା? ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବାହୁ ଦିଟା ଯାକ ସମାନ ଅଛି, 8 8 ହବ। ହାଫ ଇଣ୍ଟୁ ତାକୁ କଟ୍ କରିବ, ତାର କ୍ଷେତ୍ରଫଳ ବାହାର ସାରିଲା, ଉଚ୍ଚତା ଦତ୍ତ ଅଛି, ଆମେ ବାହାର କରି ପକେଇବା। ମୁଁ ଖାଲି ଜଷ୍ଟ ଆଇଡିଆ ଦଉଛି, ଯେହେତୁ ଆମେ ଆଗରୁ ପଢି ସାରିଲେଣି ଏସବୁ। ତାକୁ ଆମେ ନେଇକି କେମିତିଆ ବାହାର କରିବା, ଆମେ କ୍ୱେଶ୍ଚନ ଦେଖିଲେ ଆମେ କେମିତିଆ କଲେ ଆମେ ଆମର ମନେ ପକେଇବା, ରିକଲ୍ କରିବା ଯେ ମୁଁ ଏଠି କଣ ବାହାର କରିବି, କେମିତି କଲେ ତାକୁ ବାହାର କରିପାରିବି। ଏତିକି ଆଇଡିଆ ଦେଲେ ତମେ ଏଠି ସିମ୍ପ୍ଲିଫାଏ କରିବ, ଭ୍ୟାଲୁ ବାହାରିବ। ଏ କ୍ୱେଶ୍ଚନ ଗୋଟେ ଭଲ କ୍ୱେଶ୍ଚନଟେ ଅଛି, ଟିକେ ଲକ୍ଷ୍ୟ କର ଆଉ ଟିକେ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କର ତାକୁ। ଏକ ସମ ଘନାକାର କାଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋଣର ଆୟତନ ଓ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ୱେଶ୍ଚନ ଯଦି ବୁଝି ନ ପାରିବ, ଏକ୍ଜାମରେ ମଧ୍ୟ କଣ କରିବ? ତାକୁ ରିପିଟଲି ଦିଥର ତିନିଥର ପଢିବା ପାଇଁ ଚେଷ୍ଟା କରିବ, ଆରାମସେ ପଢିବ। ଯେ ଏକ ସମ ଘନାକାର କାଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସମ ଘନାକାର ଏମିତିଆ ବକ୍ସ ଦେଇଛି। ସମ ଘନାକାର ମାନେ ସବୁ ବାହୁ କଣ ଅଛି? ତାର ସମାନ ଅଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 21 ଦେଇଥିଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ମିଟର। ବୃହତ୍ତମ ଆୟତନ ବିଶିଷ୍ଟ କୋଣ, ୟା ଭିତରୁ ଆମେ ଗୋଟେ କୋଣଟେ କଟ୍ କରିକି ବାହାର କରିବା। କରୁଛ ତ? ଗୋଟେ କୋଣଟେ ବାହାର କରିବା। କୋଣର ଉଚ୍ଚତା ତା ଆମ ବାହୁର ଉଚ୍ଚତା ସଙ୍ଗେ, ବାହୁ ସଙ୍ଗେ ସମାନ ହବ। ଏଠି ଯୋଉ ବାହୁ ଯେତିକି ଦେଇଥିଲା, ଆମେ ସେତିକି ବାହୁ ବିଶିଷ୍ଟ କଟ୍ କରିବା ନା କୋଣଟା।
ତାର ଉଚ୍ଚତା ସଙ୍ଗେ ସମାନ ହେଇଗଲା। ଆଉ ଗୋଟେ ଲକ୍ଷ୍ୟ କର, ଏଠି ମଧ୍ୟ ଯୋଉ ଆଧାର ତଳଟା ଯେତେବେଳେ ଆଧାର ହେଇଛି ଆମର କୋଣଟା ବୃତ୍ତ ଯୋଉ ବାହାର କରୁଛେ, ସେ ମଧ୍ୟ ଏଠୁ ଏଇ ତାର ଦୁଇ ବାହୁକୁ ଟଚ୍ କରୁଛି। ୟାର ଅର୍ଥ କଣ? ଆମର ବ୍ୟାସ ମଧ୍ୟ ତାର କାହା ସାଙ୍ଗେ ସମାନ ହବ? ତାର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହବ। ଯେତେବେଳେ ବ୍ୟାସାର୍ଦ୍ଧ ବାହାର କରିବା, ମନେ କରୁଥିବ, ଟିକେ ଟିକେ ଜିନିଷ ଟିକେ ଟିକେ ତମର ରଖିକି ଚଲିବ ଯେ ବ୍ୟାସାର୍ଦ୍ଧ ବାହାର କରୁଛେ। ବ୍ୟାସାର୍ଦ୍ଧ ମାନେ ୟାର ବ୍ୟାସର ଅଧା, ମାନେ 21ର ଅଧା କରିବା। ହେଲେ ଏଠି ଆମେ ଉଚ୍ଚତା ପାଇଗଲେ 21, ଏଟା ପାଇଗଲେ 21/2। ଏଲ୍ ବାହାର କରିବା। ଏଲ୍ ବାହାର କରିଦେଲେ, ଏଲ୍ ବାହାର କରିବା ସୂତ୍ର ଜାଣିଛେ ଯେ L square is equals to h square plus r square। ଏଇଟା ବାହାର କରିସାରିଲା ପରେ ଆମର ଯୋଉଟା ବାହାର କରିଛେ, କଣ ବାହାର କରିବା ପାଇଁ କହିଛି? କୋନର ଆୟତନ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନର ଆୟତନ ସୂତ୍ର ପୁଣି ଥରେ ମନେ ପକାଇବା ପାଇଁ ଚାହିଁବି। ସିଲିଣ୍ଡର ଆଉ କୋନ, ସିଲିଣ୍ଡର ଆଉ କୋନ। ସିଲିଣ୍ଡରର ସୂତ୍ର ହେଲା ପାଇ ଆର ସ୍କୋୟାର ଏଚ୍। କୋନ କେତେ ଥର ଭର୍ତ୍ତି ହଉଥିଲା? ସାର୍ ଗୋଟେ ଲକ୍ଷ୍ୟ କରାଇଥିଲେ, ଦେଖେଇଥିଲେ କେତେ ଥର ଭର୍ତ୍ତି ହେଲା। ମାନେ କୋନରୁ ଆମେ ତିନି ଥର ଏମିତି ଯଦି ଭର୍ତ୍ତି କରିବା, ଗୋଟେ ସିଲିଣ୍ଡର ଫିଲ୍ ଅପ୍ ହେଇଥାଏ। ତ 1/3 pi r square h। ଆମେ ଏଠି ଏଲ୍ ଜାଣିଲେ, ଆର୍ ଜାଣିଲେ, ଏଚ୍ ଜାଣିଲେ, ଭ୍ୟାଲୁ ପୁଟ୍ କରିବା। କୋନର ଆୟତନର ଭ୍ୟାଲୁ ଜାଗାରେ ପୁଟ୍ କରିଦେବା ଆମେ 1/3 pi r square। ଏଟା ଉଚ୍ଚତା ଏଲ୍ ବାହାର କରୁଛେ। କୋନର ଘନଫଳ 1/3 pi r square h। ତା ଜାଗାରେ ସବୁ ଜାଗାରେ ଭ୍ୟାଲୁ ପୁଟ୍ କରିବ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ ପିଲାମାନେ, କୋଉଠି ବି ସ୍କୋୟାର କରିବନି କି ଇଣ୍ଟୁ କରିବ ନାହିଁ। ଥରେ ସିମ୍ପ୍ଲିଫାଏ କରିବା ପାଇଁ ଫାଷ୍ଟ ଚେଷ୍ଟା କରିବ। ଯିଏ କଟିବ ତାକୁ ଯଦି କାଟିବ, ତାପରେ ଲାଷ୍ଟରେ ଯାଇକି ଆମେ ମଲ୍ଟିପ୍ଲାଏ କରିବା। ତାର ଭ୍ୟାଲୁ କେତେ ବାହାରିଲା? 2425.5 ଘନ ସେଣ୍ଟିମିଟର। ତାପରେ ଆସିଗଲା କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପୁଣି ଥରେ ଯଦି ଏକ୍ଜାମରେ କରୁ କରୁ ଭୁଲିଗଲି ଯେ ମୋର ଫର୍ମୁଲା କଣ ଥିଲା, କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କେମିତି କରିବା? କୋନ ତାର ଆଧାରର କ୍ଷେତ୍ରଫଳ ଆଉ ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ ପାଇ ଆର ଏଲ, ବକ୍ରତଳର କ୍ଷେତ୍ରଫଳ ପାଇ ଆର ଏଲ, ତଳଟା ଗୋଟେ ବୃତ୍ତ ପାଇ ଆର ସ୍କୋୟାର, ଦିଟାର କ୍ଷେତ୍ରଫଳକୁ ପ୍ଲସ୍ କରିଲେ ସମଗ୍ର ପୃଷ୍ଠତଳ ବାହାରିବ। ତାକୁ ଆମେ କମନ ନେଇକି ଲେଖୁଛେ pi r whole into L plus r। ମନେ ରହିଲା ତ ପିଲାମାନେ? ଏଟା ମନେ ରଖିବ ତାକୁ ଟିକେ। ତାପରେ ପୁଣି ଯେମିତି କହିଲି, ଭ୍ୟାଲୁ ପୁଟ୍ କରିବ, ତାକୁ ସିମ୍ପ୍ଲିଫାଏ କରିବ, ଆମର ଯେତିକି ଆନ୍ସର ବାହାରିବ କରିବ। ୟା ପରେ ଆଉ କିଛି କ୍ୱେଶ୍ଚନ ଅଛି, ତମମାନେ ୟାକୁ ଟିକେ ନିଜେ ମଧ୍ୟ ଚେଷ୍ଟା କର। ଯେହେତୁ ସିଲିଣ୍ଡରର ଦିଆହେଇଛି ଉଚ୍ଚତା ଓ ଭୂମିର ବ୍ୟାସର ଦୁଇ ଗୁଣ, ଏହାର ଘନଫଳ 539 ଘନ ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତମମାନେ ଚେଷ୍ଟା କର ଘରେ କରିବା ପାଇଁ। ତାହେଲେ ତମମାନେ ମଧ୍ୟ ଫର୍ମୁଲା ଟିକେ ସବୁବେଳେ ମନେ ରଖିବ। ଫର୍ମୁଲା ଜାଣିଥିଲେ ମଧ୍ୟ ବାର ବାର ଫର୍ମୁଲାକୁ ଲେଖିବ, ଯେମିତି ଏଠି ଲେଖା ହେଇଛି ପାଇ ଆର ସ୍କୋୟାର ଏଚ୍, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r whole into h plus r ଲେଖିଲେ ଅଟୋମେଟିକ ନମ୍ବର କରୁ କରୁ ମନେ ହେଇଯିବ। ତେବେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ଦେଇଥିଲା, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲାକ ଆକୃତିର ଏକ କାଠଖଣ୍ଡର ବୃହତ୍ତମ ଗୋଳକଟି କାଟି ନିଆଗଲେ ଅବଶିଷ୍ଟ କାଠର ଘନଫଳ ସ୍ଥିର କର। ଏହା ମଧ୍ୟ ନମ୍ବର କରିବା ସହଜ। କ୍ୱେଶ୍ଚନଟିକୁ ପଢିବ ଏବଂ ଚେଷ୍ଟା କରିବ ଫର୍ମୁଲାଟି ପୁଟ୍ କରିକି ମୁଁ ତାକୁ କେମିତିଆ ସହଜରେ ବାହାର କରିପାରିବି। ଆଶା କରୁଛି ଆଜିକାର ବିଷୟଟିକୁ ବା ଯୋଉ ପାଠଟି ଆମେ ପଢିଲେ ପରିମିତିକୁ, ଏଜ୍ ଲାଇକ୍ ଏ ଷ୍ଟାର୍ଟିଂ କରିଥିଲେ ଆମେ ଗୋଟେ ଗେମ୍ରୁ ଆଉ ଏଣ୍ଡ ମଧ୍ୟ ଗୋଟେ ଗେମ୍ରେ କରିବା ଯେ ତାକୁ ଆମେ ଇଜିଲି କେମିତିଆ କଲେ ଚିତ୍ରକୁ ଅଲଗା କେମିତିଆ କରିକି ଭାବିବି ଯେ ୟାକୁ ମୁଁ କେମିତିଆ ୱେରେ ସମାଧାନ କରିପାରିବି, ଟିକେ ମନେ ପକେଇବ ଆଉ ତାକୁ କରିବ, ତମର ସହଜରେ ତାକୁ ବାହାର କରିପାରିବ।
ବହୁତ ଧନ୍ୟବାଦ। ମୁଁ ଲାଷ୍ଟରେ ଗୋଟେ ପିଲାଙ୍କୁ ଟିପ୍ସ ଦେବି ଯେ ପ୍ରକୃତରେ ଆମ ଯେଉଁ ମ୍ୟାଟ୍ରିକର ରେଜଲ୍ଟ ଅଛି, ଆମକୁ ରେଜଲ୍ଟ ଦରକାର। କାହାକୁ ଦରକାର? ତମକୁ ବି ଦରକାର, ତା ମା ବାପାଙ୍କୁ ଦରକାର, ସ୍କୁଲର ଟିଚର ମାନଙ୍କୁ ଦରକାର ଆଉ ଡିଷ୍ଟ୍ରିକ୍ଟକୁ ଦରକାର। କ'ଣ ରେଜଲ୍ଟ ଦରକାର? ଭଲ ରେଜଲ୍ଟ, A1 ଦରକାର, A1, A1। ସେଇଥିପାଇଁ କିଏ ହେଲ୍ପଫୁଲ୍ କରିବ? ଏଇ ମ୍ୟାଥମେଟିକ୍ସ ହେଲ୍ପଫୁଲ୍ କରିବ। ଆଉ ମ୍ୟାଥମେଟିକ୍ସ ପାଇଁ ଯିଏ 100 ଟୁ 100 ଆଣିବାର ମ୍ୟାଥ ଟେକ୍ନିକ୍ ହେଉଛି ତାକୁ ଫର୍ମୁଲାକୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି, ଫର୍ମୁଲାକୁ ମେମୋରି ମନେ ରଖିବାର ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆଜିଠୁ ଆରମ୍ଭ କର ପରୀକ୍ଷା ଯାଏ, ପ୍ରତ୍ୟେକ ଦିନ ଆମ ଯୋଉ ଯେତିକି ଫର୍ମୁଲା ଅଛି ଗୋଟେ ପେପରରେ ରଖିକି ତାକୁ ପ୍ରତ୍ୟେକ ଦିନ ଥରେ ଥରେ ପଢ, ତାକୁ ଥରେ ୟୁଟିଲାଇଜ କର, ସେ ଫର୍ମୁଲାକୁ ମନେ ରଖିବ, ସିଓର ମ୍ୟାଥମେଟିକ୍ସରେ ମ୍ୟାକ୍ସିମମ୍ ମାର୍କ ଆସିବ। ଇଏ ହିଁ ହେଲ୍ପ କରିବ, ମ୍ୟାଥମେଟିକ୍ସ ଫର୍ମୁଲା ହିଁ ହେଲ୍ପ କରିବ ତ ମ୍ୟାଥରେ ବେଷ୍ଟ ସ୍କୋର କରିବା ପାଇଁ। ସର୍ଟ କ୍ୱେଶ୍ଚନର MCQ 50ରୁ 50 ନିହାତି ଦରକାର। ତା ସାଙ୍ଗରେ ମ୍ୟାଥ ଯିଏ 100 ଟୁ 100 ଆଣିବ, କ୍ଲାସିକାଲ ହିନ୍ଦୀ, ସାଂସ୍କ୍ରିଟ 100 ଟୁ 100 ଆଣିବା ଜରୁରୀ। ଯଦି ଯିଏ ଏଇ ଦୁଇଟା ସବଜେକ୍ଟରେ 100 ଆଣିଲା, ତାର A1 ଆସିବା ସମ୍ଭାବନା 99%ର 100% ଅଛି। ଏତିକି ମୁଁ ଗ୍ୟାରେଣ୍ଟେଡ ଦେବି। ମାର୍କ କମିବ କୋଉଥିରେ? ଯଦି ମ୍ୟାଥରେ କମିଗଲା, ସାଂସ୍କ୍ରିଟରେ କମିଗଲା, ତମର ରେଜଲ୍ଟ ଖରାପ ହେବ। ଏଇ ଦୁଇଟାରେ 100 ଟୁ 100 ଆଣ। ବାକି କୋଉଥିରେ 1-2 ମାର୍କ କମିଗଲେ ବି, 2-4 ମାର୍କ କମିଗଲେ ବି ସେଟା ଆଡଜଷ୍ଟ ହେଇଯିବ। କିନ୍ତୁ ଏଇ ଦୁଇଟା ସବଜେକ୍ଟ ତମେ ଆଜିଠୁ ଚେଷ୍ଟା କର 100 ଟୁ 100 ଆଣିବା ପାଇଁ। ଆଶା କରିବି ମ୍ୟାଥମେଟିକ୍ସ ନିହାତି ଭାବେ ତମକୁ ହେଲ୍ପଫୁଲ କରିବ ତମର ରେଜଲ୍ଟକୁ ଭଲ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଡିଷ୍ଟ୍ରିକ୍ଟର ରେଜଲ୍ଟ ଭଲ ହେବ, ସବୁ ସ୍କୁଲର ରେଜଲ୍ଟ ଭଲ ହେବ। ସବୁ ଟିଚର ମାନେ ବି ଲାଗିଛନ୍ତି, ଆଡମିନିଷ୍ଟ୍ରେସନ ଲାଗିଛି, ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନାଁ ରହିବ, ସେଥିପାଇଁ ଆଜିଠୁ ଚେଷ୍ଟା କରିବା। ମୁଁ ଆଶା କରିବି ଆଗାମୀ ଦିନରେ ଆମ ଡିଷ୍ଟ୍ରିକ୍ଟର ରେଜଲ୍ଟ ବଢ଼ିଆ ହେବ। ଧନ୍ୟବାଦ।
All the best for your board exam.